ଭକ୍ତିର କଥାକୁ ଶ୍ରବଣ କରିବା। ଯେଉଁ ଭକ୍ତ ଆସିଥାନ୍ତି ଭକ୍ତିର କଥା ପ୍ରକାଶ କରିବା ପାଇଁ, କାରଣ ସିଏ ଭକ୍ତି ତ ନିଶ୍ଚିତ ମନ ଭିତରେ ଅଛି, ଯେଉଁ ଭକ୍ତିର ସହକାରେ ଆସିଛନ୍ତି ନିଶ୍ଚିତ ଭାବରେ। ଆପଣ କୋଉଠୁ ସାର୍ ଆସିଥିଲେ?
ଆମେ ଯାଜପୁରରୁ ଆସିଥିଲୁ ଆଜ୍ଞା।
ଯାଜପୁରରୁ ଆସିଥିଲେ। ଆପଣ ନିଶ୍ଚିତ ଭାବରେ ଏ ମୁହୂର୍ତ୍ତରେ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ବିନୋଦ ଦଳାଇ ଆଜ୍ଞା।
ବିନୋଦ ଦଳାଇ, ଟିକେ ଆପଣ ପାଖକୁ ଆସନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ପରିବାରକୁ ନେଇ, ଝିଅ ଟିକି ଝିଅ ନାଇଁ, ଆଉ ପରିବାର ସହିତ ଆଜି କେମିତି ଚିନ୍ତା କଲେ ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ?
ଦେଖନ୍ତୁ, ତାର ଡୋରି। ମୁଁ ଏଇଠି ଆକ୍ଚୁଆଲି ପୁରୀରୁ ଆଗରୁ 10-15 ବର୍ଷ ତଳେ ଥିଲି ଦେଖନ୍ତୁ, ତାପରେ 15 ବର୍ଷ ପରେ ଆସିଛି। ଏ ଝିଅ ସେ କେବେ ଦେଖିନଥିଲେ, ମୋ ମିସେସ୍।
ଆପଣ କ'ଣ ଅନୁଭବ କରୁଛନ୍ତି? ଆମେ ମିସେସଙ୍କୁ ଡାକିବା, ଭାରି ଖୁସି ଅଛନ୍ତି। ଆପଣ ଏଇଲେ ଅନୁଭବ କ'ଣ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଦର୍ଶନ ସକାଳୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଯାହା ହଉ, ସେଇ ଖୁସିରେ ପ୍ରଭୁଙ୍କୁ ଦର୍ଶନ କରିବେ। ଦେଖୁଛନ୍ତି ଭକ୍ତମାନେ ଆହୁରି ଯେତେବେଳେ ଆସୁଛନ୍ତି, ସେ ଭକ୍ତଙ୍କ ସହିତ ଆମେ ତାଙ୍କର ଯେଉଁ ଭାବଧାରାକୁ ଆମେ ପରଖୁଥିଲେ, କିଭଳି ଭାବରେ ତାଙ୍କର ଭାବ ରଖିଛନ୍ତି ଭାବଗ୍ରାହୀଙ୍କର। କାରଣ ଭାବଗ୍ରାହୀଙ୍କର ଭାବକୁ ଆମେ ଯେତେବେଳେ ନିଜ ମନ ଭିତରେ ଆମେ ରଖିବା। ଦେଖୁଛନ୍ତି ସେଇ ଭକ୍ତମାନଙ୍କ ସହିତ ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ତାଙ୍କର ବ୍ୟାକୁଳତା ପ୍ରଦର୍ଶନ କରି କେହି ଆଉ ସ୍ଥିରତା ରହୁନାହାନ୍ତି। ସମସ୍ତେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ସେ ପ୍ରଭୁଙ୍କ ପାଖରେ ଦର୍ଶନ କରିଦେଲେ ତାଙ୍କର ଅସ୍ଥିର ମନ ସ୍ଥିର ହେଇଯିବ, ଏ ଚିନ୍ତା ଭାବନା ଭିତରେ ରହିଛନ୍ତି। ଆପଣ କହିବେ, ଆପଣଙ୍କ ନାଁ କ'ଣ?
ଆମ ଘର ଏଇଠି, ଆମ ଘରଟା ଏଇଠି, ଆମ ଘର ଏଇଠି।
ନାଁ କ'ଣ?
କୁନି।
ଆଚ୍ଛା, ସେ ଦେଖୁଛନ୍ତି ଅନେକ ଭକ୍ତ ଅଛନ୍ତି। ଆସନ୍ତୁ ଟିକେ। ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଭକ୍ତ, ସେ ଭକ୍ତ ଆଉ ଅସ୍ଥିର, ତାଙ୍କର ଅସମ୍ଭାଳ ଭିଡ଼, କାହିଁକିନା ଏଇ ବ୍ରାହ୍ମ ମୁହୂର୍ତ୍ତରେ ଏତିକି ଭକ୍ତ ସିଏ ଆସିଥାନ୍ତି ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ହଁ, ମୁଁ ବଲାଙ୍ଗୀରରୁ ଆସିଛି ସାର୍, ବଲାଙ୍ଗୀର ଆସିଛି।
ନାଁ କ'ଣ?
ନା ସରୋଜ କୁମାର ପ୍ରଧାନ, ତୋସରା ଲୁର୍କି।
କ'ଣ କହିବେ, ହାତରେ ଗୋଟିଏ ନଡ଼ିଆ ଆଜି ଧରି କାଳିଆଙ୍କର ଦର୍ଶନ ହୁଅ ବ୍ରାହ୍ମ
ସାର୍, ମୁଁ ଏଟା ଆସିଛି, ଭଗବାନଙ୍କର କେତେ କେତେ କଷ୍ଟ ଆମେ ଆସିଛୁ ଏଇ ଜାଗାକୁ ଯେ ମୋର ପୁଅ ଝିଅ ସବୁ ଆମେ ତାଙ୍କ ଭଗବାନଙ୍କର କୃପାରୁ ସବୁ ତିନି ତିନିଟା ଅପରେସନ୍ ହେଲୁ, ମାସେ କରିଦେଲେ କଥା, ସବୁ ଭଲ ହେଇଯିବ ସାର୍। ଆଉ ଭଗବାନଙ୍କୁ ଦର୍ଶନ କରିବୁ ବୋଲିକିରି ଆମର କେତେ ଆଜ୍ଞା କାଲି ଭାବିନି ସେନୁ ଆସିବା ବୋଲି, ସାଙ୍ଗେ ସାଙ୍ଗେ ଭାବିଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ଆଉ ଏଇଟା ମୋର ପାଇପ୍ ଦେଇଛନ୍ତି, ଆଉ ଦୁଇ ଜଣ ଆସିକରି ଦେଖିବୁ ଭଗବାନଙ୍କୁ ବୋଲିକି ଏଇ ଜଗନ୍ନାଥ ଚ୍ୟାନେଲକେ ବି ଆମେ ଟିକେ କେତେ ଟିକେ ଦେଖିପାରିବୁ ବୋଲିକିରି ଆପଣଙ୍କ ସାଙ୍ଗେ।
ନାଇଁ, ନିଶ୍ଚିତ ଜୟ ଜଗନ୍ନାଥ ଟିଭି ଆପଣ ଦର୍ଶନ କରନ୍ତି, ଦେଖନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଇ ଯୋଉ ମୁହୂର୍ତ୍ତରେ କେବେ ଆସିନଥିଲେ ଆପଣ?
ମଙ୍ଗଳ ଆଳତୀ କେବେ ଦେଖିନି, ଆଜି ଦେଖିବୁ ବୋଲି କାଲି ଘରୁ ବାହାରିଲୁ ସାର୍, ଆସିଲୁ।
ମଙ୍ଗଳ ଆଳତୀ ଜୀବନରେ କେବେ ଦେଖିନଥିଲେ, ସେଇ ଆଳତୀ ଟିକେ ପ୍ରଭୁଙ୍କର ଦର୍ଶନ କରିବେ ବୋଲି ଏତେ ବ୍ରାହ୍ମ ମୁହୂର୍ତ୍ତରୁ ଆସିଛନ୍ତି। କାହିଁ ସେ ମଙ୍ଗଳ ଆଳତୀ ଦର୍ଶନର କ'ଣ କିଛି ଶୁଣିଛନ୍ତି ଯେ ଦର୍ଶନ ଦ୍ୱାରା?
ହଁ, ମଙ୍ଗଳ ଆଳତୀ ଦର୍ଶନ ବହୁତ ପୁଣ୍ୟ ଥାଏ, ଆଉ ଘରର ବି ବହୁତ ତାନ ସୁଖ ଶାନ୍ତି ମିଳେ ବୋଲି ଏଇ ଜଗନ୍ନାଥ ଚ୍ୟାନେଲକୁ ଆମେ ଶୁଣି ଶୁଣିକରି ଏଠିକୁ ତାନେ ଆସିଛୁ, ସେ ମନ୍ଦିରକୁ ଦେଖିପାରିବୁ ବୋଲି।
ମଙ୍ଗଳ ଆଳତୀ ତ ଦର୍ଶନ କଲେ, ଜଗନ୍ନାଥଙ୍କ ପାଇଁ ଗୋଟିଏ ଫୁଲ, କିଛି ଫୁଲ, ଗୋଟିଏ ନଡ଼ିଆ, ଏ ଭାବନା ଚିନ୍ତାଧାରା ସବୁବେଳେ ଆସେ।
ହଁ, ଏଇଟା ତ ସେ ତାଙ୍କର ଲୀଳା, ତାଙ୍କର ଦୟା, ଆମେ କିଛି ନାହିଁ। ସେ ଭାବମୟ ଠାକୁର, ସେ କାହାକୁ କ'ଣ କରୁଛନ୍ତି, କାହାକୁ କିଟା କରୁଛନ୍ତି, ଆମେ କି ସାରା ନର ଲୋକ କ'ଣ ଜାଣିବୁ ସାର୍? କିଛି ଜାଣିପାରିବୁ କି?
ନିଶ୍ଚିତ ଭାବରେ କିଛି ନ ଜାଣିକି ପ୍ରଭୁଙ୍କୁ ଭକ୍ତି କରିବା ହିଁ ସେ ହେଉଛି ଆମ ପାଇଁ ଭଲ। ପ୍ରଭୁଙ୍କୁ ଆଗରୁ ତ ଦର୍ଶନ କରିଛନ୍ତି, ଆଜି ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବେ। ଏ ପରିବେଶ, ଏଇ ଯୋଉ ଅନ୍ଧକାର ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ଏ ପରିବେଶକୁ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଭଲ ଲାଗୁଛି ସାର୍। ଏତେ କି ଭାଗ୍ୟ କରିଥିଲୁ, କେତେ ଯୁଗର ଭାଗ୍ୟ ଏଇଟା ଥିଲା ଆମର, ଏତେ ସୌନ୍ଦର୍ଯ୍ୟ ଲାଗୁଛି ଆଜି ଯେ ସେ ଠାକୁରଙ୍କର ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁଙ୍କର ଲୀଳା ସବୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଏ ଭକ୍ତଙ୍କର ଭକ୍ତିର କଥାରେ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆମେ ଚିନ୍ତା କରୁଛେ, ସେଇ ପ୍ରଭୁଙ୍କ ପାଇଁ ଏ ସମସ୍ତେ ଆସିଛନ୍ତି। ତାପରେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କ ପାଖକୁ ଯିବା। ଆପଣଙ୍କ ନାଁ କଣ?
ମୁଁ ଜନିତା ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ତୁସରା ଗୁଡ଼ଭେଲା।
ଆଜି ହାତରେ ଗୋଟିଏ ଧୂପକାଠି ଧରିଛନ୍ତି ପ୍ରଭୁଙ୍କ ପାଇଁ।
ହଁ, ପ୍ରଭୁଙ୍କ ପାଇଁ ଧରିଛି।
ଜଗନ୍ନାଥଙ୍କୁ ଦର୍ଶନ କରିବେ, କଣ କହିବେ ବ୍ରାହ୍ମ ମୁହୂର୍ତ୍ତରେ?
ମୋ ପରିବାର ଖୁସିରେ ରହିଲେ, ସେଥିପାଇଁ ମୁଁ ଜଗନ୍ନାଥ ଦର୍ଶନ କରି ଆସିଛି।
ପରିବାର ଖୁସିରେ ରହିଛନ୍ତି, ମହାପ୍ରଭୁ ଆଶୀର୍ବାଦ କର।
ଦୁଃଖରେ ଥିଲେ ମୋର ପରିବାର ସମସ୍ତେ, ମୋ ପୁଅ ଝିଅ ମୋର ସ୍ୱାମୀ ସବୁ ଅପରେସନ ହେଲେ, ସବୁ ଭଲ ହେଲେ, ତାରପରେ ଜଗନ୍ନାଥ ପ୍ରଭୁ।
କଣ ହେଇଥିଲା ଅପରେସନ? ପୁଅ ଝିଅଙ୍କର ଏତେ ପରିସ୍ଥିତି ଖରାପ?
ମୋ ଝିଅର ଟ୍ୟୁମର, ପୁଅର ହାର୍ନିଆ, ସ୍ୱାମୀର ହାର୍ନିଆ, ସମସ୍ତେ ଭଲ ହେଲେ।
ସେଇ ପ୍ରଭୁ ହିଁ ଆପଣଙ୍କର ପରିବାର ପ୍ରତି ଦୃଷ୍ଟି ଦେଇଛନ୍ତି।
ହଁ, ଦେଇଛନ୍ତି। ସେଥିପାଇଁ ଛୁଆ ମୋ ପରିବାର ସବୁ ଖୁସିରେ ବର୍ତ୍ତମାନ ଅଛି। ସେଥିପାଇଁ ଧାଇଁ ଆଇଛି ଜଗନ୍ନାଥ ପ୍ରଭୁକୁ ଦେଖିବା ପାଇଁ।
ଆଗରୁ ବି ଆସିଛନ୍ତି?
ହଁ, ଆଗରୁ ବି ଆଇছে ଚାରିଥର, ଏଇଥର ପାଞ୍ଚ ଥର ହେଲା। ଯେହେତୁ ଏ ସକାଳୁ ଆସିନି, ଆଜି ଆସି।
ଆଉ ନିଶ୍ଚିତ ଭାବରେ ଆଜିର ଦର୍ଶନ ଆପଣ କରନ୍ତୁ ମହାପ୍ରଭୁଙ୍କ ପାଖରେ। ଦେଖୁଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର କଥା ଆମେ ଶୁଣୁଛେ। ଯେତେବେଳେ ଚିନ୍ତା କରୁଛେ, ଭକ୍ତମାନେ ଆସିଥାନ୍ତି, କାହିଁକି ଆସିଥାନ୍ତି ନା ତାଙ୍କର ମୁଖ୍ୟ ହେଲା ପ୍ରଭୁଙ୍କୁ ସେ ଦର୍ଶନ କରିବେ। ସେ ପ୍ରଭୁଙ୍କ ଦର୍ଶନ ଭିତରେ ଆପଣ ଦେଖୁଛନ୍ତି। ମା, କୋଉଠୁ ଆସିଥିଲେ ଆପଣ?
हिंदी बोलते।
ଠିକ, ନାମ କ୍ୟା ହେ ଆପଣଙ୍କ ନାଁ କଣ କହିଲେ?
ଶକୁନ୍ତଳା ନାୟକ।
ଭୁଲି ଯାଆନ୍ତୁ। କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ଶଙ୍କର।
ବ୍ରହ୍ମପୁର। ଆଜିର ବ୍ରହ୍ମପୁର ଆସି ପ୍ରଭୁଙ୍କୁ ଟିକେ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ସହିତ ଦର୍ଶନ।
ଆସିଲୁଣୁ, କାଲି ଆସିଲୁ, ମା ପ୍ରଭୁଙ୍କୁ ଦର୍ଶନ କଲୁ। ପ୍ରଭୁଙ୍କର ଦୟା ହବାର ଧରି ଆସିଲେ, ନହେଲେ ଆମେ କିଏ ଆସିବା ପାଇଁ? ପ୍ରଭୁଙ୍କର ଇଚ୍ଛା। ଏ ଜୟ ଜଗନ୍ନାଥ, ଏ କାଳିଆ ସାଆନ୍ତ।
କାଳିଆଙ୍କ ନାଁ ଧରୁ ଧରୁ ଆପଣଙ୍କର ଆଖିରେ କାହିଁ ଲୁହ ପଳେଇ ଆସୁଛି?
ପ୍ରଭୁ ତାଙ୍କେ ଦେଇଛନ୍ତି, ତାଙ୍କେ ନେବେ, ତାଙ୍କର ଇଚ୍ଛା, ଆମର କିଛି ନାହିଁ। ପ୍ରଭୁ ପତ୍ର ହେଲେ ହଲି ଆଉ କାଳିଆ ମତେ ଆଣିଲା। କାର୍ତ୍ତିକ ମାସରେ ଆଣିପାରିଲେନି, ମୁଁ ଆଇପାରିଲିନି। ଏ ଜୟ ଜଗନ୍ନାଥ ପ୍ରଭୁ।
କାର୍ତ୍ତିକରେ ସିନା ଆସିପାରିଲେନି, କିନ୍ତୁ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆଜିର ଆସିଛନ୍ତି। ଏ ମୁହୂର୍ତ୍ତକୁ କେବେ ଆପଣ ଆସିନଥିଲେ କି ଏ ମୁହୂର୍ତ୍ତରେ କେବେ ଜଗନ୍ନାଥଙ୍କୁ ଦର୍ଶନ?
ଥରେ ଆସିଥିଲି ଆଜ୍ଞା, ଆର ବର୍ଷ ଏ ଦିନରେ ଆଜ୍ଞା ଆସିବା ଯାଇଛି। ମଝିରେ ମଝିରେ ଆସିଥାଉଛି। ପ୍ରଭୁ ଯେବେ ଆଣି ଆମେ ଆସିବୁ, ଆମେ କିଏ ଆସିବା ପାଇଁ? ଆମର କିଛି ଇଏ ନାହିଁ।
ପରିବାର ପ୍ରତି ପ୍ରଭୁଙ୍କର ଶୁଭ ଦୃଷ୍ଟି ରହିଛି। ଧନ୍ୟବାଦ ଦେବୀ। ଆପଣ ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହିବେ, ନା?
ନା ରାଜେନ୍ଦ୍ର ସେଠୀ, ନା ରାଜେନ୍ଦ୍ର ସେଠୀ, ମୋର ବାଲେଶ୍ୱର। ଜୟ ଜଗନ୍ନାଥ ଚ୍ୟାନେଲକୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିକି ମୋର କୋଟି କୋଟି ପ୍ରଣାମ। ମୁଁ କହିବାର ଯେ ଭଗବାନଙ୍କର ଲୀଳା ଅଶେଷ ପ୍ରକାର। ମୁଁ 2009ରୁ 2023 ଏତିକି ଭିତରେ ମୁଁ ମାସରେ 2 ଥର, 3 ଥର, 4 ଥର ଆସେ। ଦିନେ ଦିନକର କଥା, ମନ୍ଦିର ଭିତରେ ବସିଛି ତ ମୋର ଗୋଟେ ଛୋଟ ପିଲା ହଜିଗଲା ସେଇ ଦେଉଳ ଭିତରେ। ସମସ୍ତେ ଗାଁର ଲୋକ ଆସିଥିଲେ, ସମସ୍ତେ କହିଲେ ସେ ପିଲା ହଜିଗଲା। ମୁଁ ନାହିଁ, ସେ ହଜେଇଛି ମାନେ ନିଶ୍ଚିତ ଆପଣଙ୍କୁ ଆଣିକି ପହଞ୍ଚେଇବ। ବହୁତ ସମୟ ଖୋଜାଖୋଜି କଲା ପରେ ଭଗବାନଙ୍କର ଏତେ, ତଥାପି ମୋର ଦୃଢ଼ ବିଶ୍ୱାସ ଅଛି ଯେ ଭଗବାନ ନିଶ୍ଚିତ ମୋ ପିଲାକୁ ଦୟା କରିବେ। ପଛରେ ଅନେଇଲା ବେଳକୁ ପିଲାଟି ମୋର ଛିଡ଼ା ହେଇଛି। ସମସ୍ତେ କହିଲେ, ବାহ, ତୋର ଦୃଢ଼ ଇଏ। ଏମିତି ବହୁତ ଅନୁଭୂତିର କଥା। ଆଉ ଦିନେ ମୁଁ ମେଡ଼ିକାଲ ଯାଇଥାଏ ଗୋଟେ ବଡ଼ କେସ୍ରେ। ସେ କେସ୍ ମୁଁ ମାତ୍ର ମୋ ପାଖରେ 40,000 ଟଙ୍କା ଥାଏ। ସେ ଡକ୍ଟର କହିଲେ ଯେ ଏଇଟା ଅପରେସନ୍ ହେବ, ଆପଣଙ୍କର 15-20 ହଜାର ଟଙ୍କା ଖର୍ଚ୍ଚ ହେବ। ମୁଁ ବହୁତ ଦୁଃଖ କଲି। କଲା ପରେ ସେଇ ଓଟି ରୁମ୍ରେ ଆପଣଙ୍କର ଜଗନ୍ନାଥଙ୍କ ଫଟୋ ଥାଏ। ମୁଁ ସେଇଠି ପ୍ରଣାମ କରି, ପ୍ରଭୁ, ମୁଁ ଆପଣଙ୍କୁ ଯଦି ଭକ୍ତି କରୁଥାଏ ତାହେଲେ ମୋର ଏ ସମସ୍ୟାର ସମାଧାନ କରିବେ। ଏତିକି ଭିତରେ ଜଣେ ନର୍ସ ଆସି କହିଲେ, କ'ଣ ହେଇଛି ଭାଇ? ମୁଁ ଏମିତିକା କଥା ହେଇଛି। କହିଲେ, ଠିକ୍ ଅଛି, ତାହେଲେ ତୁମେ ସମସ୍ତେ ସାହାଯ୍ୟ ଆମେ କରିବା। ସେ ବହୁତ ସାହାଯ୍ୟ କଲେ ବିନା ପଇସାରେ। ମୁଁ ବହୁତ ଇଏ କଲି। ଏଇ ଜଗନ୍ନାଥଙ୍କର ସବୁ ମହିମା ବହୁତ, ତାଙ୍କ ସୀମାଟା ଆଉ କହିହେବ ନାହିଁ ବହୁତ।
ଜଗନ୍ନାଥଙ୍କର ମହିମା କେହି କହିନାହାନ୍ତି। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ। ମା, ଆପଣଙ୍କ ନାଁ କଣ?
ସ୍ୱର୍ଣ୍ଣଲତା ପତି, ଯାଜପୁର ଜିଲ୍ଲା, ଗ୍ରାମ କୁଆଁରପୁର।
ଆଚ୍ଛା ହଉ, କଣ କହିବେ, ଆଜି ଏତେ କଷ୍ଟ କରିକି ବଡି ଭୋରୁ ଉଠି ଗାଧା ପାଧା ସାରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କଣ କହିବାକୁ ଚାହୁଁଛନ୍ତି ଏ ମୁହୂର୍ତ୍ତ ପ୍ରଭୁଙ୍କ?
ବହୁତ ଭଲ ଲାଗେ ସକାଳ ଦର୍ଶନଟା, ବୁଝିଲେ। ଆଉ ବହୁତ କଷ୍ଟ କରି ମୁଁ ଆସିଛି। ମୋର ବି ବହୁତ ଅନୁଭୂତି ଅଛି, ବୁଝିଲେ। ମୋ ପୁଅର ମାଙ୍ଗାଲୋରରେ ରହୁଥିଲା, ଆସୁ ଆସୁ ଗାଡ଼ି ଆକ୍ସିଡେଣ୍ଟ ହେଲା। ବଞ୍ଚିବ ବୋଲି ବିଶ୍ୱାସ ନଥିଲା, ବଞ୍ଚିବ ବୋଲି ବିଶ୍ୱାସ ନଥିଲା। ସେଇ ଜଗନ୍ନାଥଙ୍କୁ ମୁଁ ନାରାୟଣ ପ୍ରଭୁଙ୍କୁ ଆଗେ ଡାକେ, ପ୍ରଭୁ ନାରାୟଣ, ଜୟ ଜଗନ୍ନାଥ, ରକ୍ଷା କର ମୋ ଛୁଆ।
ଜଗନ୍ନାଥ ନାରାୟଣ ହିଁ ରକ୍ଷା କରିବେ, ସଂସାରରେ ଆଉ କେହି ନାହାନ୍ତି। ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ତାଙ୍କ ଦ୍ୱାରସ୍ଥ ହେଇଯାଇଛନ୍ତି, ଏ ଦ୍ୱାରକୁ ଆସିଗଲେ ଭାବନା କେମିତି ଆସୁଛି?
ବହୁତ ଇଏ, ମୁଁ ବହୁତ ଭଲ ପାଏ। ଯେବେ ଭାବେ ପ୍ରଭୁ ମୋତେ ନେଇଯାଅ, ମୋର ଭାଇ ନାହିଁ, ସିଏ ମୋର ଭାଇ। ମୋ ବାପା କହିଛନ୍ତି, ତୋର ଏଇ ହେଉଛି ବଡ଼ ଭାଇ। ମାତାଜୀ ହେଇଛି ଆଜ୍ଞା ମୁଁ ଏଠି ବଡ଼ ମଠରେ, ବଡ଼ ଛତା ମଠରେ ମୁଁ ମାତାଜୀ ହେଇଛି। ଆଉ ମୁଁ ବହୁତ ଥର ଯେବେ ଭାବେ ତାଙ୍କୁ ଆସେ ଦେଖିବା ପାଇଁ। ମଝିରେ ବଡ଼ ଦାଣ୍ଡ ପାଣି ହେଇଥିଲା 18 କି 17, ମୋର ଖିଆଲ ପଡ଼ୁନି। ମୋ ପୁଅ କହିଲା, ମା ଲୋ, ଏଥର ସୁନାବେଶ ଦେଖିବାକୁ ମନ କରିବୁନି। ମୁଁ କହିଲି ହଉ, କିନ୍ତୁ ମନ ଦୁଃଖ କରିକି ଠାକୁରଙ୍କୁ ଡାକି କାନ୍ଦିଲି। ବିଶ୍ୱାସ କରିବେନି, ମୋତେ ପାଖ ପଡ଼ିଶା ଘର ଆସି କହିଲେ, ମା, ଆମେ ପୁରୀ ଯାଉଛୁ, ଆମ ଚାବିକାଠିଟା ରଖ। ମୁଁ କହିଲି, ଚାବିକାଠିଟା ରଖିବି କ'ଣ, ମୁଁ ତମ ସାଙ୍ଗରେ ଯିବି।
କହିକି ତାଙ୍କ ସାଙ୍ଗରେ ବାହାରିକି ଆସିଲୁ। ଆସି ଯାଜପୁର ଟାଉନରେ ପହଞ୍ଚିଲା ବେଳକୁ ସେ କହିଲେ, ବଣିଆଙ୍କ ପୁରୀ ବସ୍ ଆସିନି, 7 ଦିନ ହେଲା ଆସୁନି, ବହୁତ ବର୍ଷା ହେଉଛି, ଆସୁନି। ମୁଁ କହିଲି ଲୋକ ହସା ହେବ ନା, ଆମେ ପଳେଇବା। କିନ୍ତୁ ବର୍ଷା ହେଉଥାଏ। ଯେତେବେଳେ ପୁରୀ ବସ୍ରେ, ଆମେ କଟକ ବସ୍ରେ ବସିଲୁ, ମୋ ପଡ଼ିଶା ଘର ଯିଏ ଆଗେ ଆସିଥିଲେ, ସିଏ ତାଙ୍କର କିଏ ବନ୍ଧୁ ଘର ଖାଇବା ପାଇଁ ଆଣିଲେ, ସେ ପଳେଇଲେ ଖାଇବାକୁ। ମୋ ପାଖରେ କେହି ନଥାନ୍ତି। ମୁଁ ମନ ଦୁଃଖ ବି କରିନି, ମୁଁ ବସିଛି। ମୋତେ ଜଣେ ଲୋକ କହିଲା, ମା ତମେ କ'ଣ ଖାଇବ? ମୁଁ କହିଲି, ବାପା ପଇସା ନେଇ ଆନି, ମୋତେ ଆଣି ଖାଇବାକୁ ଦେବ। ବାପା ଆପଣ ବିଶ୍ୱାସ କରିବେନି ସାର୍, ମୋତେ ସେ ଖାଇବାକୁ ଆଣି ଦେଇକି ମୋ ପଇସାଟା ମୋତେ ଫେରେଇ ଦେଲା। କହିଲା, ତୁମ ପଇସା ମା ନିଅ, ଆଉ ଖୁଚୁରା ହେଉନି, ମୋତେ ଖୁଚୁରା ହେଉନି କହିକି ଫେରେଇଲା। ମୁଁ ସେଇଠୁ କ'ଣ କଲି, ଦେଖିଲି ଲୋକ ତ ଏତେ ଯାଉଛନ୍ତି, ପଇସା କ'ଣ ଖୁଚୁରା ହେଲାନି କହୁଛନ୍ତି। ମୁଁ ଯେତେବେଳେ ବସ୍ରୁ ଓହ୍ଲଉଛି, ମୋତେ ସେ କୁଣ୍ଢେଇକି ଧରିଲେ, କହିଲେ ମା ମୁଁ ପଇସା ନେବିନି, ମୋତେ ସେ ଖାଇବାକୁ ଦେଇଛନ୍ତି। ଆସିଲା ବେଳେ ବହୁତ ଭଲ ଭାବରେ ଦର୍ଶନ କଲି ବାହୁଡ଼ା ଦଶମୀ ଦିନ, ବୁଝିଲେ।
ସବୁ ପ୍ରଭୁଙ୍କର ଇଚ୍ଛା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣ ଆଉ ଅନେକ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ क्या ନାମ है?
ରୁହନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, ସବୁଠୁ ପ୍ରଥମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ସମୀର ମହାପାତ୍ର ଟିଙ୍କୁ, ବ୍ରହ୍ମପୁର ଘର, କିନ୍ତୁ କନ୍ଦାଞ୍ଜି ବଲାଙ୍ଗୀରରେ ରହୁଛି। ମୁଁ ଚାକିରି ଛାଡ଼ିକି ସନ୍ନ୍ୟାସ ହେଇଛି, ଭୁବନେଶ୍ୱର ଇସ୍କନ ଟେମ୍ପଲରେ ରହେ। ଏ ଜୀବନରେ ଗୋଟେ ଏକ୍ସପିରିଏନ୍ସ ପାଇଛି, ଗୋଟେ ଅନୁଭୂତି ପାଇଛି ଯେ ଏ କାଞ୍ଚନ ଆଉ କାମିନୀ ପଛେ ଦୌଡ଼ି ଦୌଡ଼ି ଏ ମଣିଷ ଭଗବାନଙ୍କୁ ପ୍ରାପ୍ତି କରେ ନା, ଶାନ୍ତିକୁ ପ୍ରାପ୍ତି କରେ ନା, ଜଗନ୍ନାଥଙ୍କୁ ପ୍ରାପ୍ତି କରେ ନା। ସାରା ଜଗତରେ ଯଦି କିଏ ଅଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ଆଜି ଗୋଟେ ଭଲ ଶିଷ୍ୟ ପାଇଛି ବ୍ରହ୍ମପୁରର ଟୋକାଟା, କିଏ ଜାଣି ସେ ସିନେ ଜଗତର ବଡ଼ ଲୋକ ହେଇଥିବ, ସୁନା ପିନ୍ଧିଛି, ହୀରା ପିନ୍ଧିଛି।
ନିଶ୍ଚିତ ଭାବରେ ଆପଣ ନିଜେ ପରିବର୍ତ୍ତନ ହେବା ସହିତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଇଥିବା ସତ୍ତ୍ୱେ ଜୀବନର ପରିବର୍ତ୍ତନକୁ ଆଉ ଜଣକୁ ଆଣିପାରିଛନ୍ତି, ତାଙ୍କର ଜୀବନକୁ ପରିବର୍ତ୍ତନ କରିପାରିଛନ୍ତି, ବଡ଼ କଥା।
ଆଜ୍ଞା।
ଯୋଉ କହିଲେ ଧର୍ମ ଈଶ୍ୱରଙ୍କ ବିନା ଆମେ ଜୀବନରେ ସୁଖ ଶାନ୍ତି କେବେ ପ୍ରାପ୍ତ ହେଇପାରିବାନି। ଭଗବାନ ହିଁ ଶାନ୍ତି ଦେବେ, ଆନନ୍ଦ ଦେବେ। ଆପଣ ଯେତେବେଳେ ଚାକିରି କରିଥିଲେ, ସନ୍ନ୍ୟାସୀ ହେଇଗଲେ, ଏ ପ୍ରଭୁଙ୍କ ମାର୍ଗକୁ, ପ୍ରଭୁଙ୍କ ପାଖକୁ ଏତେ ବ୍ୟାକୁଳତାର ସହିତ ଆସିବାର କ'ଣ ଏମିତି ହେଲା ଯେ ସବୁ ଛାଡ଼ି ଦେଇକି ଗୋଟିଏ ପ୍ରଭୁଙ୍କୁ ଧରିଲେ?
କିଏ ଜାଣି, ସମସ୍ତେ ପୁନର୍ଜନ୍ମ ପୁନର୍ଜନ୍ମର କଥା କୁହନ୍ତି, ମୁଁ ତ ଜାଣିନି ପ୍ରଭୁ। କହନ୍ତି ସ୍ୱାମୀ ବିବେକାନନ୍ଦଙ୍କର ଅଧୁରା ସ୍ୱପ୍ନ ମୁଁ ପୁରା କରିବି। 42 ବର୍ଷରେ ମୁଁ ମାନେ କଲିକତା ଛାଡ଼ିକିରି ସନ୍ନ୍ୟାସ ନେଲି। ମୁଁ ସ୍ୱାମୀ ବିବେକାନନ୍ଦଙ୍କର 42 ବର୍ଷ ତାଙ୍କର ମୃତ୍ୟୁ, ମାନେ 82ରେ ରାମକୃଷ୍ଣ ପରମାନନ୍ଦ ହଂସ ସେ ଯେତେବେଳେ ଲୀଳା କରୁଥିଲେ, ଠିକ୍ ସେଇ ସମୟରେ ମୋର ଜନ୍ମ। ତ ଏଇ ମାନେ ବେଳାବେଳିରେ ମୋର ଜନ୍ମ, କିଏ ଜାଣି ଦେବଂଶରେ ମୋର ଜନ୍ମ ବୋଲି ସମସ୍ତେ କହନ୍ତି।
ପୁନର୍ଜନ୍ମ ନିଶ୍ଚିତ ଭାବରେ, କାରଣ ସେଇ ସିଦ୍ଧ ପୁରୁଷଙ୍କର ଜୀବନ ଉପରେ ଅନୁପ୍ରାଣିତ ହେଇଛନ୍ତି ଆପଣ। ଜଗନ୍ନାଥଙ୍କୁ କେତେ ଅନ୍ତର ଭିତରେ, ହୃଦୟ ଭିତରେ କେବେଠୁ ରଖିଲେ, ଆଉ ଜଗନ୍ନାଥଙ୍କର ଦର୍ଶନର ବ୍ୟାକୁଳତା ଆବେଗ କାହିଁକି ବଢିଗଲା?
ପ୍ରଭୁ ଆପଣ ହସିବେ, ମୁଁ ପାଖାପାଖି ମାସେ ହେଲାଣି ଭୁବନେଶ୍ୱର ଯାଉଛି, ବଲାଙ୍ଗୀର ଯାଉଛି, ପୁରୀକୁ ଫେରି ଯାଉଛି। ଯିଏ ପୁରୀ ଯିବି ବୋଲଛି ତା ସାଙ୍ଗରେ ପଳେଇ ଆସୁଛି, ଯିଏ ପୁରୀ ଯାଉଛି ତା ସାଙ୍ଗରେ ଫେରି ଯାଉଛି। କେହି ଜାଣି ମୁଁ କ'ଣ ବାୟା ହେଇଗଲି ନା କ'ଣ ପାଇଁ ଏମିତି ଡୋରି ବାନ୍ଧିଛି, କ'ଣ ପାଇଁ ଏମିତି ଜାବୁଡ଼ି ଧରିଛି। ଯିଏ ମୋତେ ପ୍ରେମ କରିବ କହୁଛି। ବରଗଡ଼ରେ ଜଣେ ଟୋକାଟା ମୋତେ ଧରି ପକେଇଲା, ହାତୀରେ ଲାଡଲାକୁ ନେଉଥିଲି କୃଷ୍ଣଙ୍କୁ, କହିଲା ମୋ ଘରକୁ ଚାଲ, ମୋ ଘରେ ରହିବ, ତାକୁ ସ୍ଥାପନା କରିବ, ପୁଣି ମୋ ପାଖରେ ସେବା କରିବ।
ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ସମଗ୍ର ବିଶ୍ୱ ଭଲ ପାଏ, ପ୍ରତ୍ୟେକ ପ୍ରାଣୀ ଭଲ ପାଆନ୍ତି।
ହେଲେ ମୋ ପରିବାର।
ଆପଣଙ୍କୁ ଯୋଉ ଭଲ ପାଇଲେ ଭଗବାନ, ଆପଣ ତ ନିଜ ଆଗ ଭଲ ପାଇଲେ ଭଗବାନଙ୍କୁ। କେବେ ପୁରୀ ଆସନ୍ତି, କେତେ ଥର ପୁରୀରେ ପ୍ରଭୁଙ୍କୁ ଦେଖି?
ବହୁତ ବାରମ୍ବାର, ମାନେ ମୋ ଜୀବନରେ ମୁଁ ପାଖାପାଖି 50 ଥରରୁ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲିଣି। ମୁଁ କହୁଛି ଯେ ମୋତେ ଦାଣ୍ଡର ଭିକାରୀ କରିଦେ ପ୍ରଭୁ, କରିଦେ ମୋତେ ଦରିଦ୍ର, ଏ କୋଟି କୋଟି ଟଙ୍କା ଆସୁ। ମୁଁ ବୁର୍ଲାରେ ଦକ୍ଷିଣ କାଳୀ ମନ୍ଦିର ନିର୍ମାଣ ପାଇଁ କହୁଛି। ନବୀନ ବାବୁ ପାଖକୁ ନିବାସକୁ ଯାଇଥିଲି, ସେମାନେ ବି କହିଲେ ତୋର ସ୍ୱପ୍ନ
ନିଶ୍ଚିତ ଭାବରେ ଆପଣଙ୍କର ଭାବଧାରା ଅଲଗା ରହିଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ ଯୋଉଠି ଆପଣ ରହିବେ। ଯାହା ହଉ ଧନ୍ୟବାଦ ଦେବି, ଆପଣ ତ ଜ୍ଞାନୀ ଗୁଣୀ ଲୋକ।
ବହୁତ ଭକ୍ତଗଣ
ନିଶ୍ଚିତ ଭାବରେ ଆହୁରି ଆପଣ ଯାହାକୁ ପରିବର୍ତ୍ତନ, ଆପଣଙ୍କ ନାଁ କ'ଣ?
ପ୍ରଦୀପ ସ୍ୱାଇଁ।
କୋଉଠୁ ଆସିଛନ୍ତି?
କୋରାପୁଟ କୋଟପାଡ଼ ଘର।
କୋରାପୁଟରୁ ଆସିକି ଆପଣଙ୍କର ଯିଏ ଯାହା ସାଙ୍ଗରେ ଆସିଛନ୍ତି ସେ କହିଲେ ଆପଣଙ୍କର ଜୀବନର ପରିବର୍ତ୍ତନ ଆସିଛି ପ୍ରଭୁଙ୍କ ପାଇଁ, ଏମିତି ହଠାତ୍ କାହିଁକି ହେଲା?
ମୁଁ ଜଗନ୍ନାଥଙ୍କ କୋରାପୁଟ କୋଟପାଡ଼ରେ ଜଗନ୍ନାଥଙ୍କର ଦଶ ଅବତାର ଚିତ୍ର କରୁଥିଲି। ସେତେବେଳକୁ ହେଇଥିଲା ମୋତେ 12 ବର୍ଷ। ସେଇଠି ମୋର ସଙ୍ଗାତ ମା ବାପା ମାର୍କଟ ମହାପାତ୍ର ହେଉଥିଲେ ପୂଜାରୀ, ଆଉ ସେ ମୋ ହାଇସ୍କୁଲର ହେଡ଼ମାଷ୍ଟର। ସେ ମୋତେ କହିଲେ, ବେଟା ଟିକେ ଜଗନ୍ନାଥଙ୍କର ଦଶ ଅବତାର କରିଦେବୁ? କରିଦେବି ମା।
କେତେ ପଇସା ଲାଗିବ ରେ? ମୁଁ ସେତେବେଳକୁ 90 ମସିହା, ସେତେବେଳକୁ ମୁଁ କହିଲି 500 ଟଙ୍କାର କଲର୍ ହେଲେ 10 ଅବତାର ଚିତ୍ର ସବୁ ହେଇଯିବ ମା। ହଉ ନେ ରେ କହିଲେ। ମୁଁ ଲୁନା ଗାଡ଼ିରେ ଗଲି, ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ, ଲୁନା ଗାଡ଼ିରେ ଗଲି, କଲର୍ କିଣି ଆଣିଲି, 10 ଅବତାର ଚିତ୍ର ଆଙ୍କିଲି ଆଜ୍ଞା। 10 ଅବତାର ଚିତ୍ର ଆଙ୍କିଲି, ଚିତ୍ର ସରିଗଲା। ଚିତ୍ର ସରିଗଲା, ସରିଲା ପରେ ମୁଁ ଘରକୁ ଯିବା ପାଇଁ ବାହାରୁଛି। ମୋ ସଙ୍ଗାତ ମା ମାର୍କଣ୍ଡ ମହାପାତ୍ରଙ୍କ ସ୍ତ୍ରୀ, ଯେ ଜଗନ୍ନାଥ, ଆଜ୍ଞା କିଏ କଥା ହଉଛି, ଜଗନ୍ନାଥ ମନ୍ଦିରର ସ୍ତ୍ରୀ, ଜଗନ୍ନାଥ ମନ୍ଦିରର ସ୍ତ୍ରୀ, ଜଗନ୍ନାଥ ପୂଜାରୀର ସ୍ତ୍ରୀ, ମୋ ସଙ୍ଗାତ ମା କହିଲେ, ବାପୁ ମୁଁ ସ୍ୱପ୍ନ ଦେଖୁଛି ରେ, ତୁ କ'ଣ କାଲି ଜଗନ୍ନାଥ ଧାମ ପଳେଇବି ବୋଲିକି? କହିଲା ପରେ କହିଲେ ମାର୍କଣ୍ଡ ମହାପାତ୍ର ମୋ ବାପା କହିଲେ, ତୋତେ ସ୍ୱପ୍ନ ଦେଖିଲୁ? ହଁ ହେ, ମୋ ପୁଅ କାଲି ଜଗନ୍ନାଥ ଧାମ ଯାଉଛି ବୋଲି ମୁଁ ସ୍ୱପ୍ନ ଦେଖିଲି। ମୁଁ ଛୋଟଟା, ମୁଁ ଏତେ ଇଏ କଲିନି। ଘରକୁ ଆସିଲି। ଆସିଲା ବେଳକୁ ମୋ ଦଦା ଲିଙ୍ଗ ସ୍ୱାଇଁ, ଗୋବିନ୍ଦ ସ୍ୱାଇଁ ଚେୟାରମ୍ୟାନ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପରିବାରର ଗଣନା କରୁଛନ୍ତି, ସେ ପରିବାରକୁ ସବୁ ଛାଡ଼ି ଦେଇଛନ୍ତି ଆପଣ ଅନ୍ତର। ଏ ଯେଉଁ ତୁଳସୀର ମାଳ, ହାତରେ ଫୁଲ, ଏସବୁ ରହିଛି କେବଳ ପ୍ରଭୁଙ୍କର କୃପା ପାଇଁ।
ସେଇ କହିଲା, ସେଇ କାଳିଆ କହିଲା, ବେଟା ତୁ ପଳିଆରେ 150 ଥର ଆସିଛି ଆଜ୍ଞା। ଭୁବନେଶ୍ୱରରେ 40 ବର୍ଷ ଆଜ୍ଞା, ବାସୁଦେବ ମାଝୀ କୋଟପାଡ଼ ବିଧାୟକ, 45 ବର୍ଷ MLA ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେ ଭକ୍ତି ଆପଣଙ୍କ ମନ ଭିତରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ବନ୍ଦନା ସାହୁ। ମୁଁ ଢେଙ୍କାନାଳ କାମାକ୍ଷାନଗରରୁ ଆସିଛି। ମୁଁ ଏଇ ଜୟ ଜଗନ୍ନାଥ ଭୋର 5ଟାରୁ।
ଆପଣ ଭୋର 5ଟାରୁ ଦେଖିକି ଅଭ୍ୟସ୍ତ ହେଇଯାଇଛନ୍ତି।
ମୋର ବହୁତ ଇଚ୍ଛା ଥିଲା ମୁଁ ଟିକେ କହିବି ବୋଲି।
ଏତେ ଆସିଯାଇଛି ଜଗନ୍ନାଥ ଟିଭି ଦେଖିକି, ଯାହା ହଉ ଖୁସି ଲାଗିଲା।
ବହୁତ ଖୁସି।
କ'ଣ ଖୁସି, କ'ଣ କହିଲେ?
ମୁଁ ବହୁତ ଖୁସି, ମାନେ ମୁଁ ଆସିବି ବୋଲି ଆଜି ରାତି ସାରା ଶୋଇନି, ସନ୍ଧ୍ୟାବେଳୁ ଶୋଇନି, କେତେବେଳେ ମୁଁ ଯିବି ଜୟ ଜଗନ୍ନାଥ ଦେଖିବ। ଘରେ ସମସ୍ତଙ୍କୁ ବି କହିଛି ମୁଁ କେମିତି ହେଲେ ପାଆନ୍ତି ସାର୍ଙ୍କୁ ଟିକେ ମୁଁ ପଦେ କୁହନ୍ତି। ଆଜ୍ଞା, ମୋର ଅନୁଭୂତି, ମୁଁ ଭୁବନେଶ୍ୱର ଥରେ ଆସିଥିଲି ଟ୍ରେନରେ, ମୋ ସାଙ୍ଗମାନେ ଛାଡ଼ିକିରି ମୋତେ ପଳେଇ ଆସିଲେ। ମୁଁ ଟ୍ରେନରେ ଡ୍ରାଇଭର କରରେ ବସିଲି, ମୋ ପାଖରେ 2 ଜଣ ଟୋକା ବସିଥିଲେ। ମୁଁ ବହୁତ କାନ୍ଦିଲି ପ୍ରଥମ ଥର ଆଜ୍ଞା ମୋର ହେଇ ଟ୍ରେନ୍ ବସିବା ଟାଇମ୍। ମୁଁ ତାପରେ କାନ୍ଦିଲି, ମୁଁ କହିଲି ମୁଁ ତ ଜାଣିପାରିବିନି ଢେଙ୍କାନାଳ କେଉଁଠି କେମିତି ଓହ୍ଲେଇବି। ତାପରେ ବୁଢ଼ା ଜଣେ ବସିଲେ, କିଛି ଟାଇମ୍ ଗଲା ପରେ ବୁଢ଼ା ଜଣେ ବସିଲେ, କହିଲେ ମା କ'ଣ କାନ୍ଦୁଛୁ? ମୁଁ କହିଲି ଆଉ ମଉସା ମୁଁ ଜାଣିପାରିବିନି ଢେଙ୍କାନାଳ କେଉଁଠି, ମୋତେ କେମିତି ଓହ୍ଲେଇବି, ଆଉ ଜଗନ୍ନାଥ ଠାକୁର ମୋତେ କେମିତି ଓହ୍ଲେଇ ଦେବେ। ସେଇଠୁ କହିଲେ ହଉ ତୁ ଚାଲ, ମୁଁ ତୋ ସାଙ୍ଗରେ ଯାଉଛି। ମୁଁ ହେଇଠୁ ମୋ ଆଖିରୁ ଲୁହ ଶୁଖିଗଲା ବହୁତ ଖୁସି ମନରେ। ଆଜ୍ଞା ମୁଁ 6:15ରେ ଢେଙ୍କାନାଳରେ ଉଠେଇଲି, ଜୟ ଜଗନ୍ନାଥ ଠାକୁରଙ୍କୁ ନମସ୍କାର କରିକିରି ମୁଁ ମୋ ଘରକୁ ଖୁସିରେ ଆସିଲି। ସେଇଠି ଖୁସିରେ ମୁଁ କହିଲି ମୁଁ ପୁରୀ ଯାହା ହେଲେ ବି ଯିବି। ଆଉ ଆପଣଙ୍କର
ପୁରୀ ଆସିବେ, ପୁରୀର ଚିନ୍ତା ରହୁ ସବୁବେଳେ। ଆପଣ ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କଲା ବେଳକୁ ଏମିତି ହୁଅନ୍ତି?
ଆଜ୍ଞା ମୁଁ ଟିକେ ବହୁତ ଗହଳି ଭିତରେ ଆସିଲେ ମୋ ଦେହ ଟିକେ ମାନେ ସମ୍ଭାଳି ପାରେନି, କିନ୍ତୁ ଦେଖିବି ଠାକୁରଙ୍କୁ।
ହଉ, ଠାକୁରଙ୍କୁ ଦେଖିବାକୁ ଯାଆନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ ଟିକେ?
ରାସୋଳରୁ ଆସି, ଢେଙ୍କାନାଳ ଜିଲ୍ଲା ରାସୋଳରୁ ଆସିଛି ଆଜ୍ଞା।
ନାଁ କହିଲେ?
ବାପୁଜୀ କୁମାର ସାହୁ।
ବାପୁଜୀ କୁମାର ସାହୁ। ଆପଣ ଚିନ୍ତା ଭିତରେ ରଖିଥିଲେ ଯେ ପ୍ରଭୁ ଆମକୁ ଏ ବ୍ରାହ୍ମ ମୁହୂର୍ତ୍ତରେ ନେବେ ବୋଲି?
ନା, ଚିନ୍ତା ଭିତରେ ନଥିଲା ଜମା। ମୁଁ ଭାବିଥିଲି କାଲି ରାତିରେ ଫେରିକି ଯାଇଥିଲି, ଆଜି ରାତି ଆଜି ସକାଳୁ ଆସିଲି, ଦେଖା ହେଇଗଲା। ଆଉ ଯାହା ହଉ ଭଗବାନଙ୍କ ବରାଦ ଅଛି ବୋଲି ହେଇଗଲା କାଲି ରାତିରେ।
କ'ଣ କହିବେ, ଆଜି ପ୍ରଭୁଙ୍କ କ୍ଷେତ୍ରରେ ଠିଆ ହେଇଛନ୍ତି, ତାଙ୍କ ଦ୍ୱାରରେ ଠିଆ ହେଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ ଅନେକ ବାର କରିଛନ୍ତି, ଅନେକ ବାର ଚିନ୍ତା କରିଛନ୍ତି, ଚେତନା ଭିତରେ ମହାପ୍ରଭୁଙ୍କୁ ରଖିଛନ୍ତି। ଯେହେତୁ ମହାପ୍ରଭୁ ଆଜି ସୁଯୋଗ ଦେଇଛନ୍ତି ତାଙ୍କ ଦ୍ୱାରରେ କିଛି କହିବା ପାଇଁ, ଭକ୍ତିର କଥା, ଭକ୍ତିର ରସ ବାଣ୍ଟିବା ପାଇଁ, କ'ଣ ଭକ୍ତି ଆପଣ ପାଇଛନ୍ତି ମହାପ୍ରଭୁଙ୍କୁ, କ'ଣ ଅନୁଭବ ପାଇଛନ୍ତି?
ମହାପ୍ରଭୁଙ୍କୁ ଆମର ହେଉଛି ମେନ୍ କଥା, ମୁଁ ତ ଏମିତି ବିଶେଷ କିଛି କହିପାରିବିନି, କିନ୍ତୁ କଥା ହେଉଛି କ'ଣ, ଆମର ମନ ଯାହା କରିବା ଆମେ ଭକ୍ତିଭାବ କରିବା, ଖାଲି ଲୋକ ଦେଖାଣିଆ କାମ କିଛି କରିବାର ନାହିଁ। ଭଗବାନଙ୍କୁ ହିଁ ଆଗ ଡାକିବା, ତାପରେ ଆଉ ଯାହା କାମ କରିବାର ଅଛି। କିନ୍ତୁ ମୋର ଅନୁଭୂତି ହେଉଛି ଯେଉଁ ଜିନିଷ ଗୁଡ଼ାକ ଆମେ କେବେ ଚାହୁଁନଥିବ, ମାନେ ବିଶ୍ୱାସ କରିନଥିବା ପାଇବା ବୋଲି, ସେଇ ଜିନିଷ ହିଁ ଭଗବାନ ଦେଇପାରୁଛନ୍ତି ଆମକୁ।
ଆପଣଙ୍କର ଭାବଧାରାରେ ଯେ ଆମେ ଯାହା ପାଇବାକୁ ଯୋଗ୍ୟ ନୁହେଁ ମହାପ୍ରଭୁ ଦେଇଦିଅନ୍ତି।
ଆଜ୍ଞା, ତାଙ୍କ ଇଚ୍ଛା ହିଁ ସଦାବେଳେ ହିଁ ପୂରଣ ହେଉଛି। ଆମେ କହୁ, ମୁଁ କହେ ଯେ ଜଗନ୍ନାଥ ପ୍ରଭୁ ତମ ଇଚ୍ଛା ହିଁ ପୂରଣ କର। ମୁଁ କେବେ କିଛି କହେନି ଯେ ପ୍ରଭୁ ମୋତେ ଏଟା ଦିଅ ସେଟା ଦିଅ, କିନ୍ତୁ ତାଙ୍କ ଇଚ୍ଛା ମୁଁ ଯାହା ଧର ମନରେ ଗୋଟେ ଯାହା ଭାବନା ଥିବ ସେଇ ଭାବନାଟା ହିଁ ପୂରଣ ହେଇଯାଏ।
କହିବା ପୂର୍ବରୁ ପୂରଣ ହୁଏ, କହିଲେ ପୂରଣ ହୁଏ ନା ନ କହିଲେ ବି ପୂରଣ ହୁଏ?
କହିଲେ ମନରେ ଆସେ ଏଇ ଜିନିଷଟା କରିବି, କିନ୍ତୁ ପୂରଣ ହେଇଯାଏ।
ସେ ଯୋଉ ମନରେ ଆସିବା କଥା କହୁଛନ୍ତି, ସ୍ୱତଃ ମନରେ ଆସେ, କିଏ ଆଣେ ମନ ଭିତରେ?
ଭଗବାନ ଆଣନ୍ତି।
ଭଗବାନ ଆଣନ୍ତି। ମୁଁ ଏଇଠି ଠାକୁରଙ୍କୁ ଦର୍ଶନ କରିବା ଶ୍ରୀକ୍ଷେତ୍ର ପରିକ୍ରମା ଆସେ ପ୍ରତି ଆସିବାର, ମାନେ ମୁଁ କହିଲି ଯାଇପାରିବି ନ ପାରିବି, ଚାଲିପାରିବି ନ ଚାଲିପାରିବି, କହିଲି ପ୍ରଭୁ ତମ ଇଚ୍ଛା, ମୁଁ ଯାଏ, ଯାହା ହେଉଛି ହଉ। ଆସିଲି, 5 ବର୍ଷ 6 ବର୍ଷ ହେଲା ଆସିଲିଣି, ଚାଲି ଯାଇପାରୁଛି, ସବୁ କରିପାରୁଛି, ମନ୍ଦିର ଭିତରେ ଦର୍ଶନ କରିପାରୁଛି, ଭଲ ଲାଗୁଛି।
ଯେତେବେଳେ ଦୃଢ଼ତାର ସହିତ ଆସିବେ, ସବୁ ତ୍ୟାଗ କରିଦେବେ, କେବଳ ପ୍ରଭୁ ହିଁ ତାଙ୍କୁ ଧରିବେ। ତାର ଆପଣଙ୍କର ବ୍ୟବସ୍ଥା ପ୍ରଭୁ ନିଜେ କରିବେ।
ନିଶ୍ଚିତ ଆଜ୍ଞା, ଆମେ ଯୋଉଟା ଭାବିନଥିବୁ ଆସିଥିବୁ, ଏଟା ଠାକୁରଙ୍କୁ ଦର୍ଶନ କରିପାରିବି ନାହିଁ, ତେଣୁକରି କିନ୍ତୁ ଦର୍ଶନ ହୁଏ, ସବୁ ହେଇପାରେ। ବାହୁଡ଼ା ଯାତ୍ରା ଆସିଥିଲି, କହିଲି ଏତେ ଲୋକରେ କେମିତି ପ୍ରଭୁଙ୍କୁ ଦର୍ଶନ କରିବି, କେମିତି ରଥ ଟାଣିବୁ, ସବୁ ହେଇପାରିଲା ତାଙ୍କ ଇଚ୍ଛାରେ ହିଁ।
ଅନେକ ଥର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରିଛନ୍ତି ମଧ୍ୟ। ଏଇ ଯୋଉ ପରିବେଶ, ଏଇ ଯୋଉ ମୁହୂର୍ତ୍ତ ଭାବିଥିଲେ ଆସିଥିଲେ କେବେ?
ନା ନା ଆଜ୍ଞା, ଆସେନି। ଏଇ ମୁହୂର୍ତ୍ତ ଭଲ ମୁହୂର୍ତ୍ତ, କିନ୍ତୁ ଆସିଲେ ଏଠୁ ଗଲା ପରେ କିଛି ଛାଡ଼ି ଦେଇକି ଆସିଲା ଭଳିଆ ଲାଗେ, କିଛି ହଜେଇ ଦେଇକି ଆସିଲା ଭଳିଆ ଲାଗେ, ମନଟା ଭଲ ଲାଗେନି। ଘରେ ପହଞ୍ଚିଲା ପର୍ଯ୍ୟନ୍ତ ବି ମନ ଭଲ ଲାଗେ, ଦିନେ ଦିନ ପରେ ଯାଇକି ଟିକେ ଭଲ ଲାଗେ, ନହେଲେ ଭଲ ଲାଗେନି।
ଆଜି ସିନା ମହାପ୍ରଭୁ ଆଣିଛନ୍ତି କ୍ଷେତ୍ରକୁ ଆପଣଙ୍କୁ, ସବୁଦିନ ତ କର୍ମ ଭିତରେ ରଖିଥାନ୍ତି। ଏ ଯୋଉ କର୍ମ ବା ଦିନ ଆରମ୍ଭ ହୁଏ, ଦିନ ଶେଷ ହୁଏ, କାହାକୁ ନେଇ ଆପଣ କରନ୍ତି?
ଭଗବାନଙ୍କୁ ଡାକେ ଉଠିଲା ମାତ୍ରେ, ପ୍ରଭୁ ଜଗନ୍ନାଥ, ସିଦ୍ଧେଶ୍ୱର ମହାଦେବ, ମହାଦେବଙ୍କୁ ଡାକେ, ଏମିତି ଠାକୁରଙ୍କୁ ପ୍ରଣାମ କରିକି ଉଠେ, ପ୍ରଣାମ କରି ଡାକେ।
ପ୍ରତିଦିନ ଦେବଦେବୀଙ୍କର ଚିନ୍ତା, ଆଧ୍ୟାତ୍ମିକ ଚିନ୍ତା, ଭକ୍ତିର ଭାବ ଟିକେ ମନ ଭିତରେ ଆଣିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା, ଉଠିଲା ମାତ୍ରେ ଭଗବାନଙ୍କ ଚିନ୍ତାଧାରା ମୁଣ୍ଡରେ ରଖିବା ଦରକାର, ଶୋଇଲା ବେଳେ ବି ଠାକୁରଙ୍କ ଚିନ୍ତାଧାରା ରହିବା ଦରକାର ପ୍ରତି ମୁହୂର୍ତ୍ତ।
ଯେତେବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠୁଛନ୍ତି, ସକାଳ ସୂର୍ଯ୍ୟକୁ ଦେଖିବାକୁ ଚାହୁଁଛନ୍ତି, ସେତେବେଳେ ପ୍ରଭୁଙ୍କୁ କ'ଣ କୁହନ୍ତି ଏବଂ ସମସ୍ତ କର୍ମ ସାରିଲା ପରେ, ଗୋଟିଏ ଦିନର କର୍ମ ସାରିଲା ପରେ ପ୍ରଭୁଙ୍କୁ କ'ଣ ପୁଣି କହିକି ଶୁଅନ୍ତି?
କହେ ପ୍ରଭୁ କିଛି କହେନି, ପ୍ରଭୁ ତମ ଇଚ୍ଛା। ଉଠିଲା ବେଳକୁ କହେ ପ୍ରଭୁ ତମ ଇଚ୍ଛା, ସୁଖ ଆଜି ଦିନ ଟିକେ ଭଲରେ କଟୁ, ଆଉ ପ୍ରଭୁ ତମ ଇଚ୍ଛା ଯାହା, ଆମର କିଛି ଇଚ୍ଛା ନାହିଁ,
ପ୍ରଭୁଙ୍କ ଇଚ୍ଛା ସବୁ।
ପ୍ରଭୁଙ୍କ ଇଚ୍ଛା।
ଏ ଭାବ, ଏ ବିଶ୍ୱାସ, ଏ ଭକ୍ତିର କଥା ସେମିତି ହୃଦୟ ଭିତରେ ରଖନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ। ଜୟ
ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ମୋ ନାଁ ବନିତା ସାହୁ।
କୋଉଠୁ ଆସିଛନ୍ତି?
ରାସୋଳର।
ଏଁ?
ରାସୋଳ।
ରାସୋଳ। ନିଶ୍ଚିତ ଭାବରେ ଯୋଉ କହିକି ଗଲେ, ସେ ଆପଣଙ୍କର କ'ଣ ସମ୍ପର୍କିତ ନା ସ୍ୱାମୀ?
ବାବୁ।
ଆଚ୍ଛା, କ'ଣ କହିବେ? ସିଏ ତ ଭଲ ଅନୁଭବ କହିଛନ୍ତି, ଭକ୍ତି ମାର୍ଗ ପ୍ରଭୁ ତାଙ୍କୁ ସତ୍ମାର୍ଗରେ ନେଇଛନ୍ତି। ଯେହେତୁ ଆପଣଙ୍କର ପରିବାରର ସେ ନିଜର ସ୍ୱାମୀ ବୋଲି କହୁଛନ୍ତି, ଆପଣ ଏ ଧାର୍ମିକ ଚେତନା, ଆଧ୍ୟାତ୍ମିକ ଭାବ ଆପଣଙ୍କର ଆସେ?
ହଁ, ଆସେ, ବହୁତ ପୂର୍ବ ମାନେ ୟା ପରେ ବି ଆସେ, କିନ୍ତୁ ମୁଁ ଜୟ ଜଗନ୍ନାଥ ବୋଲି କ'ଣ ଜାଣିନଥିଲି। ମୁଁ ଶିବଶଙ୍କରଙ୍କୁ ଡାକେ, ମୋ ସ୍ୱାମୀ ଶିବଶଙ୍କର ଡାକେ, ମୁଁ ତାଙ୍କର ହିଁ ଡାକେ। କିନ୍ତୁ ଯେତେବେଳେ ଜଗନ୍ନାଥ ଚ୍ୟାନେଲ ଦେଖିଲି, ଇଏ ଯେତେବେଳେ ଆସିଲେ ଯେଉଁ ପରିକ୍ରମା କରି, ସେତେବେଳେ ମନର ଭାବ ହେଲା ନାଇଁ, ଜୟ ଜଗନ୍ନାଥ ହେଉଛନ୍ତି ସବୁଠୁ ବଡ଼, ତାଙ୍କୁ ହିଁ ମୁଁ, ମୋ ସ୍ୱାମୀ ଯଦି ଗଲେ ମୁଁ ବି ସେଥିରେ ଯିବି, ଆଉ ତାଙ୍କ ଆଶା ହିଁ ପୂରଣ କରିବି।
ଆପଣ ଗୋଟିଏ ଭାବରେ ଥିଲେ, ଶିବଙ୍କ ପାଖରେ ଥିଲେ, ବିଷ୍ଣୁଙ୍କ ପାଖକୁ ସ୍ୱାମୀଙ୍କ ଦ୍ୱାରା ଦେଖିକି ଅନୁପ୍ରାଣିତ ହେଲେ ବିଷ୍ଣୁଙ୍କ ପ୍ରତି। ଶିବ ଏବଂ ଜଗନ୍ନାଥ କ'ଣ ଭିନ୍ନ ରୁହନ୍ତି ସେ ଦୁଇ ଭାଇ?
ନା, ସେ ମୁଁ ଏ ବିଷୟରେ ଜାଣିନଥିଲି। ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲି ଯେ ମୁଁ କହିଲି ହଁ, ମୁଁ ଜୟ ଜୟ ଶିବଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକିବି, ସେ ଏକା କି ଅଲଗା ମୁଁ ବି ଜାଣିନି ପ୍ରଭୁ।
ପୁରୀ କି କୋଉ ଦିନ ଆସି ପହଞ୍ଚିଲେ?
ପୁରୀ ଆସିଲିଣି ଶୁକ୍ରବାରଠୁ।
ଶୁକ୍ରବାର ଦିନକୁ ଆସିକି ରହିଛନ୍ତି, ଉଦ୍ଦେଶ୍ୟ କ'ଣ ଥିଲା ଏତେ?
ମାନେ କେବେ ବି ଭାବିନଥିଲି ମୁଁ ଯାଇକିନି ରହିକିନି ଏମିତି ମାନେ ଠାକୁରଙ୍କୁ ଦର୍ଶନ କରିପାରିବି କି କ'ଣ, କେବେ ବି ଭାବିନଥିଲି। ସେ କିନ୍ତୁ ଠାକୁର ସବୁ ଆଶା ହିଁ ପୂରଣ କରିଦେଲେ।
ଆଉ କିଛି ମନ ଭିତରେ ଆଶା ମହାପ୍ରଭୁ ସୃଷ୍ଟି ଯଦି କରିବେ?
ଆସିବି ପାରିବି, ସେଟା ଠାକୁରଙ୍କ ଇଚ୍ଛା।
କେତେ ଭଲ ପାଆନ୍ତି ପ୍ରଭୁ ଜଗନ୍ନାଥଙ୍କୁ?
100ରୁ 100।
ଏ ଦୃଢ଼ ବିଶ୍ୱାସ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି କାହିଁକି? କ'ଣ ପାଇଁ ମହାପ୍ରଭୁ ଆପଣଙ୍କୁ କି ମାୟାରେ ରଖିଲେ?
ଯେତେବେଳେ ଯାହା ଚାହାନ୍ତି ସେତେବେଳେ ତାହା ହିଁ ଦେଇଛନ୍ତି। କେବେ ହେଲେ ମାନେ ମନ ଦୁଃଖ କରିଦେଇଛନ୍ତି, ପୁଣି ଆଉ ମାସେ କି 2 ମାସ ପରେ ସେଇ ଆଶା ହିଁ ପୂରଣ କରିଦିଅନ୍ତି। ସେଇଥିଲାଗି ମନରେ ଆଶା ଥାଏ ପ୍ରଭୁ ହିଁ ବଡ଼, ଜୟ ଜଗନ୍ନାଥ ହିଁ ବଡ଼, ସବୁ ଆଶା ପୂରଣ।
ପ୍ରଭୁ ମାୟା କରିଦିଅନ୍ତି, ଦୁଃଖ ଦିଅନ୍ତି, ପ୍ରକୃତରେ ଭକ୍ତଙ୍କ ସହିତ ପ୍ରଭୁ ଟିକେ ଖେଳନ୍ତି।
ହଁ, ଦେଖିବା ସେ ମୋତେ କେତେ ଭଲ ପାଉଛି, ଦେଖିବା ସେ ମୋତେ କେତେ କ'ଣ କରୁଛି, ଡାକୁଛି କି ନାହିଁ, ତାକୁ ଆଗ କଷ୍ଟ ଦେବି, ପଛରେ ହିଁ ସୁଖ ଦେବି। ଦେଖିବା ସେ ମୋର।
ଆପଣ କ'ଣ କହିବେ, କୋଉଟାକୁ ବେଶୀ ଭଲ ପାଆନ୍ତି ମହାପ୍ରଭୁ ଦେବା, କଷ୍ଟକୁ ଭଲ ପାଆନ୍ତି ନା ସୁଖକୁ ଭଲ ପାଆନ୍ତି?
କଷ୍ଟକୁ ଭଲ ପାଏ, ଯେତେବେଳେ ସୁଖ ବି ଦେବି ସେଟାକୁ ବି ଭଲ ପାଏ।
କଷ୍ଟ କଥା ତ ନିଶ୍ଚିତ ପ୍ରଭୁଙ୍କୁ ମନେ ରଖିବେ। ଏ ପରିବେଶ ଗୋଟେ ସକାଳୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣଙ୍କର ଭକ୍ତିର କଥାକୁ ନିଦ୍ରାରୁ ଉଠି ସମସ୍ତେ ବ୍ରାହ୍ମ ମୁହୂର୍ତ୍ତ, ଆଜିର ଦିନଟି ଶୁଭଙ୍କର, ମଙ୍ଗଳମୟ, ମଧୁମୟ ହେବ ବୋଲି ଚିନ୍ତାରେ ରଖିଛନ୍ତି। କ'ଣ ଆପଣଙ୍କୁ ମହାପ୍ରଭୁ ସୁଖ ଦେଲେ ଯଦ୍ୱାରା ଆପଣ ଜଗନ୍ନାଥ
ଆସିକିନି ଏଠି କହିବି ବୋଲି ସକାଳୁ ଭାବିନଥିଲେ। ତାଙ୍କର ସବୁବେଳେ କାମଟା ଆଗ ସରେ, କିନ୍ତୁ କହନ୍ତି ଆଜି ମୋର କାମଟା ଆଗ ସରି ଯାଇଛି। ସେ ସବୁବେଳେ ମୋତେ ହିଁ କହନ୍ତି ତୋର ଡେରି ହେଉଛି। ମୋତେ ଆଜି ସେ କହିଲେ, ଆଜି ଜଣେ ଯାହା କହିଲେ, କହିଲେ ତୁ ତାଙ୍କୁ ଆଜି କହ। ମୁଁ କହିଲି ନା, ମୋର ହେଇ ଅଧିକାର ନାହିଁ, ତାଙ୍କର ହିଁ ଅଧିକାର ଅଛି, ସେ ମୋତେ କହିପାରିବେ, ମୁଁ ତାଙ୍କୁ ହିଁ କହିପାରିବିନି। ଜୟ ଜଗନ୍ନାଥଙ୍କର ହିଁ ଆଶା ଥିଲା ନା ସିଏ କାଲି ଫେରିକିନି ଯାଇଛି, ଆଜି ହିଁ ସେ କହିବ।
ସ୍ୱାମୀଙ୍କର ଅଧିକାର ଅଛି ଆପଣଙ୍କୁ କହିବେ। ଆପଣ ଯୋଉ କଥାଟି କହିଲେ, ସ୍ତ୍ରୀଙ୍କର ଅଧିକାର ନଥାଏ ସ୍ୱାମୀକି କହିବା ପାଇଁ
ନା।
ଏ ସବୁ ଚିନ୍ତାଧାରା, ସତ ଚିନ୍ତା, ଇଏ ସବୁ ଭଲ ଚିନ୍ତା କିଏ ମନ ଭିତରେ ଭରି ଦେଇଥାନ୍ତି?
ସେ ପ୍ରଭୁ ଜଗନ୍ନାଥ ମୋ ମନରେ ଚିନ୍ତା କରିଦିଅନ୍ତି ନା। ପ୍ରଭୁ କହିଲେ ତୁ ସେ ହିଁ ତୋଠୁ ବଡ଼, ସେ ହିଁ ତମକୁ କହିପାରିବେ, ତୁମେ ହିଁ ତାଙ୍କୁ ହିଁ କହିପାରିବନି।
ପରିବାରର ଜଣେ ସଦସ୍ୟ ବା ପରିବାର ଭିତରେ ସୁଖ ଶାନ୍ତି ରଖିବା ପାଇଁ କିଏ ବେଶୀ ପରିଶ୍ରମ କରିଥାଏ, ସ୍ୱାମୀ କରନ୍ତି ନା ସ୍ତ୍ରୀ କରନ୍ତି?
ସ୍ୱାମୀ କରିଥାନ୍ତି। ସ୍ୱାମୀ ତାଙ୍କ କର୍ତ୍ତବ୍ୟ ସିଏ ହିଁ କରିଥାନ୍ତି, ମୋ କର୍ତ୍ତବ୍ୟ ହିଁ ମୁଁ କରିଥାଏ।
କର୍ତ୍ତବ୍ୟ ଭିତରେ ଆପଣ ପ୍ରଭୁଙ୍କୁ କିଛି ସମର୍ପି ଦେଇଥାନ୍ତି?
ହଁ, ପ୍ରଭୁ ତମ ଇଚ୍ଛା, ତମେ ଯାହା କରିବ, ଆମେ ସେଇ ବାଟରେ ଯାଉଛୁ, ସେଇ ବାଟରେ ଭଲ କି ମନ୍ଦ ପ୍ରଭୁ ତମେ ହିଁ ଜାଣିଥବ, ଆମେ ହିଁ ସେ ବିଷୟରେ ଜାଣିନୁ। ତୁମେ ଭଲ ବାଟକୁ ଯଦି ଚାହୁଁଛ ଭଲ ବାଟକୁ ନିଅ, କମ ମାନେ କମ ମାନେ ଯୋଉ ସୁଖ ଯଦି ଚାହୁଁଛ ସେଇ ବାଟକୁ ନିଅ।
ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଯେତେବେଳେ ଦୁଃଖ ପଡ଼ିଯାଏ ଆସିଯାଆନ୍ତି, ଶରଣାପନ୍ନ ହେଇଯାଆନ୍ତି। ଆପଣ ସେମିତି ତ ଆସିଥିବେ। ସୁଖ ଆପଣଙ୍କର ଘର ମାଙ୍ଗଳିକ କାର୍ଯ୍ୟକ୍ରମ, ସୁଖ ଯେତେବେଳେ ଘରର ପରିବେଶ ରହେ, ମହାପ୍ରଭୁଙ୍କ କଥା ଚିନ୍ତା କରନ୍ତି?
ହଁ, ଯେତେବେଳେ ଦୁଃଖ ଦେଇଥାଏ, ପ୍ରଭୁ କ'ଣ ପାଇଁ ଦୁଃଖ ଦେଲ, ମୁଁ କ'ଣ ତମର ପାପ କରିଛି, ଯଦି ବି ପାପ କରିଛି ଅଜାଣତରେ ମୋର କ୍ଷମା କରିଦିଅ, ଏତିକି କହେ ପ୍ରଭୁଙ୍କୁ। ଆଉ
ନିଜେ ଯେତିକି ପ୍ରଭୁଙ୍କୁ ଭଲ ପାଉଛନ୍ତି, ଆଧ୍ୟାତ୍ମିକ ଭକ୍ତି ଭାବନା ରଖିଛନ୍ତି, ପିଲାମାନଙ୍କୁ ସେ ଶିକ୍ଷା ଦେଉଛନ୍ତି?
ହଁ, କହିବି କେବେ ହେଲେ ଦୁଃଖ ଦେଲା ବେଳେ କେବେ ହେଲେ ମନ କଷ୍ଟ କରିବନି, ପ୍ରଭୁଙ୍କୁ ସେଇଟା କହିଦେବ, ପ୍ରଭୁ କଷ୍ଟ ଦିଅ ଦୁଃଖ ବି ଦିଅ, ଏଇଟା କାମନା। ଆଉ ଯେଉଁ ସାରେ ପଡ଼ି ଯାଇଥିଲି କୂଅରେ, କେବେ ବି ଭାବିନଥିଲି ମୁଁ ଏଇ କୂଅରୁ ବଞ୍ଚିକିନି ଆସିବି ବୋଲି। ପୁଅଟା ହେଇଥିଲା 7-8 ମାସର, 7-8 ମାସର ପୁଅଟା ହେଇଥିଲା, କେବେ ବି ଭାବିନଥିଲି କୂଅ ଭିତରୁ ଆସିବି ବଞ୍ଚିକିନି ବୋଲି। ସେ ସେତେବେଳେ ପ୍ରଭୁ ଶିବଶଙ୍କରକୁ ହିଁ ଡାକେ, ତାଙ୍କର ଇଚ୍ଛା ହିଁ ହେଲା। ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋତେ କୂଅରେ ପକେଇଦେଲ, ମୋ ପୁଅଟା ଅନାଥ ହେଇଯିବ, ମା ଅଛି ହେଇଯିବ, କ'ଣ କରିବି? ପ୍ରଭୁ ହିଁ ବଞ୍ଚେଇ ଦେଲେ।
ଜୀବନକୁ ନିଶ୍ଚିତ ଭାବରେ ସୁରକ୍ଷା ଦିଅନ୍ତି ପ୍ରଭୁ, ଯଦି ଆମେ ପ୍ରଭୁଙ୍କ ପାଦ ତଳେ ଆଶ୍ରିତ ଥିବା,
ପଶିଯିବା। ଯଦି ପ୍ରଭୁଙ୍କ ପାଦ ତଳେ ଆମେ ଶରଣ ପଶିଯିବା, ସେ ହିଁ ଆମକୁ ସାହା ହେବେ, ଆଉ କେହି ସାହା ହେଇପାରିବେନି।
ବହୁତ ବହୁତ ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଜି ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କ ଦର୍ଶନ ନ କରିକି ଆଜି ଭକ୍ତି କଥା ଆଜି ତୁଣ୍ଡରୁ ଆପଣଙ୍କର କହିଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଏ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଆନ୍ତି, ତାଙ୍କର ଚିନ୍ତା ଚେତନା ଭିତରେ ମହାପ୍ରଭୁଙ୍କୁ ସେ ରଖିଥାନ୍ତି। ଦେଖୁଛନ୍ତି କିଭଳି ଭାବରେ ସିଂହଦ୍ୱାରର ଇଏ ପରିବେଶକୁ ଦେଖୁଛନ୍ତି। ଆମେ ସେଇ ପରିବେଶ, ପ୍ରଥମେ ପରିବେଶ ଯଦି ଶାନ୍ତି ରହିଲା, ପରିବେଶ ଯଦି ଅନୁଭବ କରିପାରିଲେ, ତାହେଲେ ମନ ଭିତରେ ଆପଣ ନିଶ୍ଚିତ ଭାବରେ ସେଇ ଭାବନାକୁ ଆଣିପାରିବେ, ଧାର୍ମିକ ଭାବନା। ଇଏ ହେଉଛନ୍ତି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଅରୁଣ ସ୍ତମ୍ଭ। ଧୀରେ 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 ସୂର୍ଯ୍ୟଙ୍କର ଉଦୟ ବା ଦିନ ଆଗମନ କରୁଛନ୍ତି। ଏ ମୁହୂର୍ତ୍ତକୁ ଅନନ୍ତ ଆକାଶକୁ ଟିକେ ଦେଖନ୍ତୁ, ଅରୁଣ ସ୍ତମ୍ଭ ସହିତ ଆପଣ ଆକାଶକୁ ଟିକେ ଅନୁଭବ, କାରଣ ପ୍ରକୃତି ରାଣୀଙ୍କର ଅନୁଭବ ମଧ୍ୟ ମନ ଭିତରେ ଭକ୍ତି ଭାବର ଜାଗ୍ରତ କରିଥାନ୍ତି। ଏ ପ୍ରକୃତି ଅନନ୍ତ ଆକାଶକୁ ଦେଖିବେ ଏବଂ ତୀର୍ଥରାଜ ମହୋଦଧିକି ଦେଖିବେ, ଏସବୁ ବୃକ୍ଷଲତାକୁ ଦେଖିବେ, ପାହାଡ଼ ପର୍ବତ ଝରଣା ଏସବୁ ଦେଖିଲେ ପ୍ରଭୁଙ୍କ କଥା ମନେ ପଡ଼ିଥାଏ, ପ୍ରଭୁଙ୍କ କଥା ଚିନ୍ତା ଆସିଥାଏ ଯେ ବାସ୍ତବରେ ପ୍ରଭୁ କିଭଳି ଭାବରେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। କିନ୍ତୁ ଆପଣ ତ ନିଜ ଘରେ ବସିଛନ୍ତି ପ୍ରଭୁଙ୍କ ପାଖେ ପାଇଁ ଏବଂ ପତିତ ପାବନଙ୍କର କେତେବେଳେ ଆଳତି ଦର୍ଶନ କରିବେ ସେ ଚିନ୍ତା କରୁଛନ୍ତି। ପତିତ ପାବନଙ୍କର ଅଖଣ୍ଡ ଦୀପଟିଏ ସେଠି ଜଳୁଛି, ଗୋଟେ ଅଖଣ୍ଡ ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଜଳିଥାଏ। ସେ ଅଖଣ୍ଡ ଦୀପ ଭିତରେ ଆପଣ ଦେଖୁଛନ୍ତି, ସେ ଅଖଣ୍ଡ ଦୀପ ଯେତେବେଳେ ରହିଛି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନେ ଯେଉଁ ଅଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଦଣ୍ଡାୟମାନ ଅଛନ୍ତି, ଆମେ ସେ ଭକ୍ତଙ୍କ ପାଖକୁ ଟିକେ ଯିବା ଯେଉଁମାନେ ବ୍ୟାରିକେଡ଼ରେ ଅଛନ୍ତି। କାରଣ ଯେଉଁମାନେ ବ୍ୟାରିକେଡ଼ରେ ରୁହନ୍ତି, ବ୍ୟାରିକେଡ଼ରେ ରହିବା ପରେ ତାଙ୍କର ଚିନ୍ତା ବି ଥାଏ ଯେ ଆମେ କେତେବେଳେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବୁ। କାରଣ ଯେଉଁ ଅନେକ ଭକ୍ତ ଯାଇସାରିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ବି ଭକ୍ତଙ୍କର ଏତେ ସୁଅ ଛୁଟିଛି। ସମସ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ସମସ୍ତେ ପାଆନ୍ତୁ, ସମସ୍ତେ ମଙ୍ଗଳ ଆଳତୀର ଦର୍ଶନ ପାଆନ୍ତୁ, ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଆନ୍ତୁ। ଏଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି। ଆମେ ସେଇ ଭକ୍ତମାନେ ଯେଉଁମାନେ ଦଣ୍ଡାୟମାନ ରହିଛନ୍ତି ଏବଂ ଯେଉଁମାନେ ପ୍ରଭୁଙ୍କୁ ଦେଖିବେ ବୋଲି ପରିବାର ସହିତ ଆସିଛନ୍ତି। ନା କ'ଣ?
हाँ?
क्या नाम है?
देव कुमार विश्वास।
ନାମଟା?
देव कुमार विश्वास।
କୋଲକାତା।
कोलकाता, वेस्ट बंगाल। हाँ।
অনেকবার এসেছেন না?
একবার, ফার্স্ট টাইম।
প্রথম এসেছেন। কেন আসলেন প্রভু?
প্রভুকে দর্শন করতে, জগন্নাথ দেবকে দর্শন করতে।
কিরকম অনুভব করেছেন এখন?
সুন্দর, ভালো।
ঠিক আছে, ভালো তো হয়। কোন না ଆପଣଙ୍କର?
ସୁମିତ୍ରା ପ୍ରଧାନ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ସୁମିତ୍ରା ପ୍ରଧାନ। ସୁମିତ୍ରା ପ୍ରଧାନ, କୋଟଗରାରୁ।
କଟକରୁ, କୋଟଗରା। କଣ କହିବେ, ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି ସିଂହଦ୍ୱାରରେ ପହଞ୍ଚି ଗଲେଣି, ଆଉ ଦର୍ଶନ
ବିନୋଦିଆ ଠାକୁର, ତାଙ୍କ ବିଷୟରେ ମୁଁ କ'ଣ ବର୍ଣ୍ଣନା କରିବି? ଆମେ ମୂର୍ଖ ଲୋକ, ଅଜ୍ଞାନ ବାଳକ, କିନ୍ତୁ ଭଗବାନ ଏତିକି ତାଙ୍କ ଦ୍ୱାରକୁ ଡାକିକି ଆମକୁ ଦର୍ଶନ ଦଉଛନ୍ତି, ଆମ ଜୀବନ ଧନ୍ୟ। ହେଲେ ମୁଁ ଥରେ ଦିନେ ବିକଳ ହେଇକି ଠାକୁରଙ୍କୁ କହିଲି, ହେ ପ୍ରଭୁ, ମୁଁ କ'ଣ ଆପଣଙ୍କ ଦର୍ଶନ କରିପାରିବିନି? ଠାକୁର କହି ତାପରେ ମୁଁ ମୋ ସ୍ୱାମୀଙ୍କ ପାଖରେ ପଇସା ନଥାଏ। ସେଠୁ ସନ୍ଧ୍ୟାବେଳକୁ 10,000 ଆସିଲା। ମୋ ସ୍ୱାମୀ କହିଲା, ଆଉ 10,000 ଆମେ କ'ଣ ଦର୍ଶନ କରିପାରିବା? ମୁଁ କହିଲି, ହେ ଠାକୁରଙ୍କ ପାଖକୁ ଆମେ ଯିବା, ସେ ତାଙ୍କ ଉପରେ ଭରସା କରି ଯିବା, ଆମେ ସବୁ କିଛି ପୂର୍ଣ୍ଣ ହେବ। କିନ୍ତୁ ଜଗତର ନାଥ ଜଗନ୍ନାଥ ସ୍ୱାମୀ ମୋତେ ସେଇ 10,000 ଟଙ୍କାରେ ଭଲରେ ଭଲରେ ନେଇ ଦର୍ଶନ କରି ମୋ ଘର, ମୋ ପରିବାର ମୋତେ ଛାଡ଼ି ଆସିଲେ। ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଭୁଙ୍କ ପାଖରେ ସମର୍ପିତ ଥିଲେ ବୋଲି ପ୍ରଭୁଙ୍କର କୃପାକୁ ଆପଣ ଅନୁଭବ କଲେ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ଜୟ ଜଗନ୍ନାଥ ସ୍ୱାମୀ। ମୋ ନାଁ ଇନ୍ଦୁମତୀ ପାତ୍ର, ମୋ ଘର ବାରୁଆଁ। ଆଉ ପ୍ରଭୁଙ୍କର କଥା କହିଲେ ବହୁତ ଅନୁଭୂତି। ମୋ ସ୍ୱାମୀ ପଡ଼ିଥିଲେ, ବହୁତ ମାନେ କିଡ଼ନୀ ଖରାପ ହେଇଥିଲା ତାଙ୍କର। ମୁଁ ପ୍ରଭୁଙ୍କ ପାଖରେ ଥିଲି ଆଶ୍ରମରେ, ଜୟ ଜଗନ୍ନାଥଙ୍କ ପାଖରେ। ତେଣୁ ପ୍ରଭୁ ଏମିତି କୃପା କଲେ, କଟକ ମେଡ଼ିକାଲରେ ଡକ୍ଟର ଫେରାଇ ଦେଲେ ମୋ ସ୍ୱାମୀକି। ତେଣୁ ଭଗବାନଙ୍କର ଦୟା ହେଲା, ଏମିତି କୃପା କଲେ ମହାପ୍ରଭୁ। ମୁଁ ତାଙ୍କୁ ଜଣେଇଥିଲି ଯେ ପ୍ରଭୁ, ମୋ ସଂସାର ଫେରାଇ ଦିଅ, ମୋ ସ୍ୱାମୀକି ଫେରାଇ ଦିଅ, ମୋ ପରିବାରକୁ ଫେରାଇ ଦିଅ ପ୍ରଭୁ। ସତେ କାଳିଆ ଠାକୁର ମୋ ସ୍ୱାମୀକି ଫେରାଇ ଦେଲେ। ଆଉ ମୋ ପରିବାର ସମସ୍ତେ ଭଲରେ, ଛୁଆ ପିଲା ସମସ୍ତଙ୍କର ମଙ୍ଗଳ ପ୍ରଭୁ ଜଗନ୍ନାଥ କରିଛନ୍ତି। ଆଉ ମୋ ସ୍ୱାମୀ ବି ଏବେ ଭଲ ଅଛନ୍ତି, ଆଉ ଭଲରେ ବି କାଳିଆ ଠାକୁରଙ୍କ ଯୋଗୁଁ ମୁଁ ରହିଛି।
ଭଲରେ ମହାପ୍ରଭୁ ପରିବାରକୁ ରଖିଛନ୍ତି, ସ୍ୱାମୀକି ରଖିଛନ୍ତି। ଆଜିର ଦର୍ଶନ, ଏଇ ଯୋଉ ଆସିଛନ୍ତି ଏତେ ବ୍ରାହ୍ମ ମୁହୂର୍ତ୍ତରୁ, ଏ ଦର୍ଶନର କିଛି କଣ ଭିନ୍ନତା ଅନୁଭବ?
ଆଜ୍ଞା, କାଲି ପରଦିନ ମୁଁ ଏଇ ଅନୁଭୂତି ଦେଖୁଥିଲି ଆପଣଙ୍କର। ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ସକାଳୁ ସବୁବେଳେ ପ୍ରଭୁଙ୍କର ମୁଁ ଦେଖେ। ତେଣୁ ଦେଖିଲା ବେଳେ ମୁଁ ସବୁବେଳେ କାଳିଆଙ୍କୁ କୁହେ ଯେ ପ୍ରଭୁ, ମୋତେ କେମିତି ଟିକେ ଆଉ ଥରେ ଡୋରି ଲଗେଇ ତୁମ ପାଖକୁ ନିଅ। କହୁ କହୁ ଏମିତି ପ୍ରଭୁଙ୍କର ଆଜ୍ଞା ହେଲା ଯେ ମୋ ଯେଉଁ ସାନ ଭାଇ ସିଏ ଡାକିଲେ, କହିଲେ ନାନୀ, ଆଉ ପୁରୀ ଯିବା। ଯେହେତୁ ସେ ଯେମିତି କହିଲେ, ସେଠୁ ପୁଣି ଆସିଲୁ ତିନି ଜଣ ଯାକ, ସବୁ ଭାଇ ଭଉଣୀ ମିଶିକିରି ଆମେ କାଲି ରାତିରେ ଆସିଛୁ। ଆସିକି ଗାଧୋଇ ପାଧେଇକି ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବୁ ବୋଲି। ଆଉ ତେଣୁ କାଳିଆକୁ କହିଦେଲେ କି ମାଗିଦେଲେ ନିଶ୍ଚିନ୍ତ ସିଏ ପୁଣି ଟାଣିକି ଆଣୁଛି ଭାରି ପାଖକୁ।
କାଳିଆକୁ ଯାହା ମାଗିବେ, ଯାହା କହିଦେଲେ ଶୁଣନ୍ତି, ଯାହା ମାଗିଲେ ଦିଅନ୍ତି।
ଦିଅନ୍ତି, ନିଶ୍ଚିନ୍ତ ସିଏ ଶୁଣନ୍ତି, ନିଶ୍ଚିନ୍ତ ଶୁଣୁଛନ୍ତି। ସିଏ ଭାବର ଠାକୁର ସିଏ। ମୁଁ କହିଥିଲି ଖାଲି ଦେଖିକି ଟିଭି ମାଧ୍ୟମରେ, ତେଣୁ କାଳିଆ ନିଶ୍ଚିନ୍ତ ମୋ ଡାକ ଶୁଣିଲେ ଆଉ ପୁଣି ଏ ଯାକେ ମୋତେ ଟାଣି ଆଣିଲେ।
କେବେ ଦୁଃଖ ଭିତରେ ତ ଥିଲେ, ମହାପ୍ରଭୁ ନେଇ ଆସିଛନ୍ତି, ହସେଇଛନ୍ତି କେବେ ମହାପ୍ରଭୁ?
ହଁ, ସବୁ ସେ ତ ହସେଇଛନ୍ତି ନା। ତାଙ୍କର ଆଶୀର୍ବାଦରୁ ମୋ ଝିଅଟି ପାଠ ପଢ଼ିଛି, ସିଟି ପାସ୍ କରିଛି, ଓଟିଇଟି ପାସ୍ କରିଛି, ଏବେ ପରୀକ୍ଷା ଦେଇଛି। ଯଦି ପ୍ରଭୁଙ୍କର କୃପା ହେବ ଚାକିରି ଖଣ୍ଡେ ପାଇବ। ମହାପ୍ରଭୁଙ୍କ ପାଖରେ ଅଳି କରୁଛି ମାଷ୍ଟର ଚାକିରିଟିଏ।
ପ୍ରଭୁଙ୍କ ପାଖରେ ଅଳି, ପରିବାର ପ୍ରତି କେମିତି ଟିକେ ପ୍ରଭୁ ଆପଣ ଚାହିଁଥାନ୍ତୁ, କାରଣ ପ୍ରଭୁ ନ ଚାହିଁଲେ ପରିବାରକୁ କଣ କିଛି ସଫଳତା ନାହିଁ।
ସିଏ ନ ଚାହିଁଲେ କ'ଣ ସଫଳତା ହେଇପାରିବ? ସିଏ ତ ମହାପ୍ରଭୁ, ଜଗତ ଠାକୁର, ଜଗତ ବଡ଼ ଠାକୁର, ଭାବ ବିନନ୍ଦିଆ ଠାକୁର ସିଏ। ଆଉ ସିଏ ନ ଚାହିଁଲେ କୋଉ କିଛି ହେଇପାରିବ? ତାଙ୍କ
ଜୀବନର ମୂଲ୍ୟବୋଧ, ଜୀବନର ସାର୍ଥକତା, ଜୀବନର ସଫଳତା ସବୁ ଚାବିକାଠି ମହାପ୍ରଭୁଙ୍କ।
ମହାପ୍ରଭୁଙ୍କ। ସିଏ ତ ଆମ ଘରର ମୁରବୀ ନା। ତେଣୁ ଆମର ସମସ୍ତଙ୍କର ପରିବାରର ଆମର ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ମୁଁ ରାତି ପାହିଲେ ସବୁବେଳେ ହିଁ ମହାପ୍ରଭୁଙ୍କୁ ରାତି ପାହିଲେ ପୂଜା କରେ।
ସବୁବେଳେ ଜଗନ୍ନାଥଙ୍କୁ ପୂଜା କରେ। ଅଷ୍ଟଗୁଜରୀ, ନବଗୁଜରୀ, ଅଷ୍ଟଗୁଜରୀ ସବୁବେଳେ ମୁଁ ପାଠ କରେ। ଆଉ ରାତି ସବୁବେଳେ ପୂଜା କରେ, ମା ଲକ୍ଷ୍ମୀଙ୍କୁ ପୂଜା କରେ। ଗୁରୁବାର ବି ସବୁବେଳେ ପାଳୁଛି। ତେଣୁ ତାଙ୍କର ଆଶୀର୍ବାଦ ନହେଲେ କେଉଁ ଜିନିଷ ହେଇପାରିବନି। ତେଣୁ ତାଙ୍କୁ ବି ଦର୍ଶନ ନ କଲେ କି ତାଙ୍କ ପୂଜା ସେବା ନ କଲେ ମୋତେ ଦିନରେ ବି ଭଲ ଲାଗେନି। ତେଣୁ ସବୁବେଳେ ହିଁ ତାଙ୍କରି ସେବା, ତାଙ୍କରି କୃପା ମୋର ଦରକାର। ତାଙ୍କ କୃପାରେ ହିଁ ମୋ ପରିବାର ଭଲ। ଘର ବି ନଥିଲା ଆଜ୍ଞା ମୋର। ଠାକୁରଙ୍କୁ କାଳିଆ ପାଖକୁ ଥରେ ଆସିଥିଲି, କହିଲି କାଳିଆ ମୋର ଘର ନାହିଁ, ଘର ଖଣ୍ଡେ ମୋତେ ପ୍ରଭୁ ଦିଅନ୍ତୁ। କାଳିଆର କୃପାରେ ଆଜ୍ଞା ମୁଁ ଭଲ ଘର ଖଣ୍ଡେ କରିପାରିଲି, ମାର୍ବଲର ଘର ବି କରି ହେଇଯାଇଛି ମୋର। କିନ୍ତୁ କାଳିଆର ଆଶୀର୍ବାଦ ନହେଲେ କୌଣସି ଜିନିଷ ହେଇପାରିବନି।
ଯାହା ପାଇଛନ୍ତି ପ୍ରଭୁଙ୍କ ପାଇଁ ପାଇଛନ୍ତି, ଜଗନ୍ନାଥଙ୍କ ପାଇଁ ପାଇଛନ୍ତି। ଏ ଦୃଢ଼ତା, ଏ ବିଶ୍ୱାସ, ଏ ଭକ୍ତି ଆପଣଙ୍କର ରହିଛି ବୋଲି କାଳିଆକୁ କେବେ ଛାଡ଼ିବେ
ନା? ସାରା ଜୀବନ ବଞ୍ଚିଥିଲା ପ୍ରଭୁ ଯାକେ ପ୍ରଭୁ ମୁଁ କାଳିଆକୁ କେବେ ବି ଛାଡ଼ି ପାରିବିନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦେଖୁଛନ୍ତି ଭକ୍ତବନ୍ଧୁ, ସେଇ କାଳିଆକୁ କେବେ ଛାଡ଼ିବେନି, ଜୀବନରେ କେବେ କାଳିଆକୁ ଛାଡ଼ିବିନି, କାଳିଆଙ୍କ ପାଖରେ ରହିବି। ଏଇ ଯେଉଁ ଭକ୍ତି, ଏଇ ଯେଉଁ ଦୃଢ଼ତା, ସେ ହିଁ ପ୍ରଭୁଙ୍କ ପ୍ରତି ଆମକୁ ଦର୍ଶନ କରିବାର ମାର୍ଗ ଦେଖେଇଥାନ୍ତି। ଆପଣଙ୍କ ନାଁ କ'ଣ?
ବାବୁନା ପ୍ରଧାନ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛି ଆଜ୍ଞା।
ଆଜି ଢେଙ୍କାନାଳରୁ ଆସିଛନ୍ତି। ମୁଣ୍ଡରେ ରାମାନନ୍ଦୀ ପାରମ୍ପରିକ ବସ୍ତ୍ର। ଏ ବସ୍ତ୍ର ସବୁବେଳେ ପିନ୍ଧନ୍ତି ନା କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି?
ନାଇଁ ଆଜ୍ଞା, ତାଙ୍କ ପ୍ରତି ଆମର ସମର୍ପଣ ପ୍ରଥମରୁ ଅଛି। ଆଉ ପ୍ରଭୁଙ୍କ ବିନା ଆମେ କିଛି ନୁହେଁ। ସେ ଭାବ ବିନନ୍ଦିଆ ଠାକୁର, ଭକ୍ତ ବତ୍ସଳ ହରି। ଯଦି ଆପଣ ଭକ୍ତି ଭାବରେ ଠିକରେ ଡାକିବେ, ନିଶ୍ଚିନ୍ତ ପ୍ରଭୁ ଶୁଣିବେ। ଏଠି ଯେତେବେଳେ କ୍ୟାମେରା ବୁଲୁଥିଲା, ସେପଟକୁ ଯାଉଥିଲା, ମୁଁ ଭାବୁଥିଲି ଆମ ପାଖକୁ ଆସିବେ ନାହିଁ। ସେ ପ୍ରଭୁଙ୍କର ଏତେ ଅଛି ମହିମା ଯେ କି ଭଗବାନ ଦେଖନ୍ତୁ ବୁଲି ବୁଲି ଆସି କ୍ୟାମେରା ଏଠିକି ଆସିଲେ। ଆମେ କହିଲୁ ପ୍ରଭୁଙ୍କ ବିଷୟରେ କିଛି କହିବାକୁ ଆସିଛୁ, ପ୍ରଭୁ ହିଁ ନିଜେ ପଠେଇଲେ ଆଜ୍ଞା। ସେ ଭାବ ବିନନ୍ଦିଆ ଠାକୁର ଭକ୍ତର ମନ କଥା ନିଶ୍ଚୟ ଆଜ୍ଞା ଅନ୍ତରରୁ ବୁଝିଦେବେ। ମୋ ପାଖରେ ଆଜ୍ଞା ମୁଁ ପୂର୍ବରୁ ବହୁତ ଅସୁବିଧାରେ ଚଳୁଥିଲି। ପ୍ରଭୁଙ୍କ ଆଶ୍ରିତ ଯେବେଠୁ ହେଇଛି ସେବେଠୁ ମୋର ଘର ପରିବାର ବହୁତ ଉନ୍ନତି ହେଇଛି। ଆଉ ମୁଁ ଆସିଥିଲି ଆଜ୍ଞା ପୂର୍ବଥର ଯେଉଁ ଆସିଥିଲି, ମୋର ଘର ଖଣ୍ଡେ ଆଜ୍ଞା ଭଲରେ ନଥିଲା। ପ୍ରଭୁଙ୍କୁ ଆସିଥିଲି, ଏଇଠି ନୀଳଚକ୍ରରେ ନେତଟିଏ ଲଗେଇଥିଲି। ପ୍ରଭୁ ଯେମିତି ସୁଦାମାର ଖୁଦ ଭଜା ଖାଇ ଦେଇଥିଲେ, ତାର ଘର ସମ୍ପତ୍ତି କରିଦେଇଥିଲେ। ମୁଁ ଏଇଠୁ ଆଜ୍ଞା ଯାଇଛି, ଅଚାନକ ମୋର ଏମିତି ଧନ ଉପାର୍ଜନ ହେଲା, ମୁଁ ଜାଣିପାରିଲିନି। 5 ଦିନ ଭିତରେ ଏତେ ପଇସା ଆସିଲା ଆଜ୍ଞା, ଯୋଉଟା ମୁଁ କଲି ସବୁ ସକ୍ସେସ୍ ହେଇଗଲା ମୋ ଘରକୁ।
ଜୀବନର ସଫଳତା ଆପଣ ଶୁଣୁଥିଲେ ଭକ୍ତଙ୍କ ଠାରୁ। ଯିବା ସେଇ ଭଗବାନ ପତିତ ପାବନ ନାରାୟଣଙ୍କର ଯେଉଁ ଅପେକ୍ଷା କରିଥିଲେ, ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବାନି? ପ୍ରଭୁଙ୍କର ଅନୁଷ୍ଠିତ ହେବ, ପୂଜା ପଣ୍ଡା ସେବକ ହିଁ ତାଙ୍କର କରିଥାନ୍ତେ। ଆସନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।